ଆହେ ଆସ, ଆମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମମାନଙ୍କ ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ, ଆମେମାନେ ଗୀତ ଦ୍ଵାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କର ହସ୍ତଗତ, ପର୍ବତ ଗଣର ଶିଖ ମଧ୍ୟ ତାହାଙ୍କର। ସମୁଦ୍ର ମଧ୍ୟ ତାହାଙ୍କର, ସେ ତାହା ସୃଷ୍ଟି କଲେ, ପୁଣି ଶୁଷ୍କ ଭୂମି ତାହାଙ୍କ ହସ୍ତ ନିର୍ମିତ। ଆହେ ଆସ, ଉବୁଡ଼ ହୋଇ ପ୍ରଣାମ କରୁ, ଆମମାନଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ। କାରଣ ସେ ଆମ୍ଭମାନଙ୍କର ପରମେଶ୍ୱର, ପୁଣି ଆମ୍ଭେମାନେ ତାହାଙ୍କ ଚରାସ୍ଥାନର ଲୋକ ଓ ତାହାଙ୍କ ହସ୍ତଗତ ମେଷ। ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଏଇ ପ୍ରାତଃ ଉପାସନା, ରବିବାର ଉପାସନାରେ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଆଉ ଆସନ୍ତୁ, ଆମମାନେ ପ୍ରାର୍ଥନା କରି ଏଇ ଉପବାସ, ଏଇ ଉପାସନାର ଆଗକୁ ବଢିବା। ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ, ତୁମର ସେ ପବିତ୍ର ମହାନାମକୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଅଛ ପ୍ରଭୁ, ତୁମରି ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରିବାକୁ ଦେଇଅଛ ପ୍ରଭୁ। ତୁମର ସେ ଆରାଧନା, ତୁମର ସେ ସ୍ତୁତି ପ୍ରଶଂସାର ସମୟ ମଧ୍ୟକୁ ଆମେ ପ୍ରବେଶ କରୁଅଛୁ। ହେ ପ୍ରିୟ ପ୍ରଭୁ, ତୁମର ସେ ପବିତ୍ର ଉପସ୍ଥିତ ଚାହୁଁଅଛୁ ପ୍ରଭୁ। ଆଜିର ସର୍ଭିସ, ଆଜିର ଉପାସନାରେ ପ୍ରଭୁ, ତୁମକୁ ନିମନ୍ତ୍ରଣ କରୁଅଛୁ। ପବିତ୍ର ଆତ୍ମା, ତୁମେ ଆମମାନଙ୍କ ଉପରେ ଅଧିଷ୍ଠାନ କର। ହଁ ପ୍ରଭୁ, ତୁମର ଇଚ୍ଛା ଅନୁସାରେ ପ୍ରଭୁ, ଆମମାନଙ୍କର ଗୀତ ଗାୟନ, ବାକ୍ୟ ପଠନ ଓ ପ୍ରଭୁ, ତୁମର ସେଇ ବାକ୍ୟ ବିତରଣ, ପ୍ରତ୍ୟେକଟି କାର୍ଯ୍ୟ ପ୍ରଭୁ ତୁମ ଦୃଷ୍ଟିରେ ଗ୍ରହଣୀୟ ହୋ, ଆଉ ତୁମେ ସେ ସମସ୍ତ ପରିଚାଳନା କର ବୋଲି ପ୍ରଭୁ ବିଶେଷ କରି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ, ତା ମାନେ ବିଶ୍ୱାସ କରୁଛୁ। ତୁମରି ବାକ୍ୟ ଅନୁଯାୟୀ ଯେଉଁଠାରେ ଦୁଇ ବା ତିନି ଜଣ ଏକତ୍ରିତ, ହେ ପ୍ରିୟ ପ୍ରଭୁ, ତୁମର ସେ ପବିତ୍ର ଉପସ୍ଥିତ ଥାଏ। ହଁ ପ୍ରଭୁ, ତୁମର ସେ ଉପସ୍ଥିତିକୁ ଗ୍ରହଣ କରୁ କରୁ ଓ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉ ଦଉ ଏ ଅଳ୍ପ ଭିକ୍ଷା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ। এই ସମୟରେ ଆମମାନଙ୍କର ସେଇ ଓପନିଂ ହିମ୍, ଆମମାନଙ୍କର ସେଇ ସ୍ତୁତି ପ୍ରଶଂସା ହେଉ ଗୀତ ଯୋଉ ଦିଆଯାଇଅଛି, ତାହା ପରିବେଷଣ କରାଯିବ। ଦୟାକରି ସମୟ ଆମେ ନେବା ନାହିଁ ଆମମାନେ।
ଆମମାନେ ଗୀତ ଗାଇବା।
ହଁ।
ଆଜ୍ଞା।
ହଁ, ଆପଣଙ୍କୁ ଦିଆଯାଇଛି।
ଧନ୍ୟବାଦ ଘେନ ପ୍ରଭୁ ସଂଗ୍ରାମ ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର, ଧନ୍ୟବାଦ ଘେନ ପ୍ରଭୁ ସଂଗ୍ରାମ ଅନ୍ତରର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତି ଦାତା, ମୁକ୍ତି ଦାତା, ଶକ୍ତିଦାତା ପରମେଶ୍ୱର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତି ଦାତା, ମୁକ୍ତି ଦାତା, ଶକ୍ତିଦାତା ପରମେଶ୍ୱର। ହେ କରୁଣାମୟ, ହେ ମଙ୍ଗଳମୟ, ହେ କରୁଣାମୟ, ହେ ମଙ୍ଗଳମୟ, ଧନ୍ୟ ଧନ୍ୟ ହେଉ ତୁମ ନାମର, ଧନ୍ୟ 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 ହେଉ ତୁମ ନାମର।
ଧନ୍ୟବାଦ ଘେନ ପ୍ରଭୁ ମୋ ଅନ୍ତରର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ଆହେ ସୁଧାମୟ, ଆହେ ମଧୁମୟ, ଆହେ ସୁଧାମୟ, ଆହେ ମଧୁମୟ, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ ଆମ ଅନ୍ତରର। ସ୍ତୁତି ପ୍ରଶଂସା ହେଉ ସଦା ହେ ତୁମର।
ବିଶେଷ କରି ସନ୍ଦୀପ ସାମନ୍ତରାୟ ଆଉ ତାଙ୍କ ପରିବାରକୁ ଧନ୍ୟବାଦ ଦିଏ। ଆମ ପ୍ରାରମ୍ଭିକ ଗୀତରେ ସେମାନେ ଆମମାନଙ୍କୁ ଲିଡ୍ କରିଅଛନ୍ତି। ଆସନ୍ତୁ, ଆମମାନେ ଏଇ ସମୟରେ ସେଇ ଉତ୍ତର ପ୍ରତ୍ୟୁତ୍ତର ଦ୍ଵାରା ଗୀତ ସଂହିତା 46 ଗୀତ ଆମମାନେ ପାଠ କରିବା। ଗୀତ ସଂହିତା ତାର 46 ଗୀତ ଆମମାନେ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଏଇ ସମୟରେ ଆମମାନଙ୍କର କଟକ ପାଷ୍ଟର ୟୁନିୟନର ଇଭାଞ୍ଜେଲିଷ୍ଟ ମଧୁସ୍ମିତା ଭଉଣୀ ଅଛନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ସ୍ୱାଗତ କରେ। ସେ ଆମମାନଙ୍କୁ ଏ ଉତ୍ତର ପ୍ରତ୍ୟୁତ୍ତର ଶାସ୍ତ୍ରାଂଶରେ ଆମମାନଙ୍କୁ ଲିଡ୍ କରିବେ। ମଧୁସ୍ମିତା ଭଉଣୀ, ଦୟାକରି ଅନମ୍ୟୁଟ କରିବେ।
ଆସନ୍ତୁ, ଆଜିର ଉତ୍ତର ପ୍ରତ୍ୟୁତ୍ତରରେ ଅଧ୍ୟୟନ କରିବା ଗୀତ ସଂହିତା 46। ପ୍ରଥମ ପଦ ମୁଁ ପାଠ କରିବି, ଦ୍ୱିତୀୟ ପଦ ଆପଣମାନେ ପାଠ କରିବେ, ଶେଷ ଅଂଶ ଆମେ ମିଳିତ ଭାବରେ ପାଠ କରିବା। ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ଏଥିପାଇଁ
ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ, ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ,
ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ।
ନଦୀ ଗୋଟିଏ ଅଛି,
ନଦୀ ଗୋଟିଏ ଅଛି, ତହିଁର ସମୁଦ୍ର ସମୂହ ପରମେଶ୍ୱରଙ୍କ ନଗରକୁ, ସର୍ବୋପରିସ୍ଥଙ୍କ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ।
ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ଅତି ପ୍ରଭାତରେ ତାହାର ସାହାଯ୍ୟ କରିବେ।
ଗୋଷ୍ଠୀ ସବୁ
ଗୋଷ୍ଠୀ ସବୁ ଗର୍ଜନ କଲେ, ରାଜ୍ୟ ସବୁ ବିଚଳିତ ହେଲେ।
ସେ ଆପଣା ରବ ଉଚ୍ଚାରଣ
ଆପଣା ରବ ଉଚ୍ଚାରଣ କଲେ, ପୃଥିବୀ ତରଳି ଗଲା।
ତରଳିଗଲା।
ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି।
ଆସ, ସଦାପ୍ରଭୁଙ୍କର କାର୍ଯ୍ୟ ସବୁ ଦେଖ, ସେ ପୃଥିବୀରେ କି ପ୍ରକାର ଉଜାଡ଼ କରିଅଛନ୍ତି।
ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୁଦ୍ଧ ନିବୃତ୍ତ କରନ୍ତି। ସେ ଧନୁ ଭାଙ୍ଗି ପକାନ୍ତି ଓ ବର୍ଚ୍ଛା କାଟି ଖଣ୍ଡ ଖଣ୍ଡ କରନ୍ତି। ସେ ରଥ ସବୁ ଅଗ୍ନିରେ ପୋଡି ପକାନ୍ତି।
କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ, ଆମ୍ଭେ ଦେଶୀୟ ମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ।
11 ପଦ ଆମେ ସମ୍ମିଳିତ ଭାବରେ ପାଠ କରିବା। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ।
ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଆମେନ୍। ବିଶେଷ କରି ଧନ୍ୟବାଦ ଆମମାନଙ୍କର ମଧୁସ୍ମିତା ଭଉଣୀଙ୍କୁ। ଏହି ସମୟରେ ବର୍ତ୍ତମାନର ସମୟ ହଉଛି ସାକ୍ଷ୍ୟ ଦବାର ସମୟ। ପ୍ରଭୁ ଏଇ ଗତ ଦିନ ମାନଙ୍କରେ, ଗତ ସପ୍ତାହରେ ବା ଗତ ମାସରେ ଯଦି ପ୍ରଭୁ ଆମମାନଙ୍କ ଜୀବନରେ ସେ ସବୁ ଯେକୌଣସି ବିଷୟରେ ଆମମାନେ ଜାଣୁଅଛୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ସୁସ୍ଥତା ଦେଇଛନ୍ତି, କିଛି ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିଅଛନ୍ତି, ଆସୁ ଆମମାନେ ତାହା ଆମମାନଙ୍କ ପାଖରେ ସୀମିତ ନ ରଖି ଅନ୍ୟମାନଙ୍କ ଆଗରେ ଆମମାନେ ତାହା ପ୍ରକାଶ କରୁ, ଯାହାଦ୍ୱାରା କି ଅନ୍ୟମାନଙ୍କର ନିଷ୍ଠା ଜନ୍ମିବ, ଗୋଟିଏ କଥା ମାନେ ମନେ ରଖିବା, ଯେତେବେଳେ ଆମମାନେ ସାକ୍ଷ୍ୟ ପ୍ରଦାନ କରୁ, ସେଇଟା ସମୟ ନୁହଁ ପ୍ରାର୍ଥନାର ଅନୁରୋଧ। ଯେତେବେଳେ ଆମମାନଙ୍କର ଇଣ୍ଟରସେସରୀ ପ୍ରେୟାର କରାଯିବ, ଆମମାନଙ୍କ ମଧ୍ୟରେ ଶ୍ରଦ୍ଧେୟ ସୁଦୀପ୍ତ ଭାଇ ଅଛନ୍ତି, ମିଷ୍ଟର ସୁଦୀପ୍ତ କୁମାର ରାଉତ, ଯେତେବେଳେ ସେ ମଧ୍ୟସ୍ଥିତର ପ୍ରାର୍ଥନା କରିବେ, ସେଇ ସମୟରେ ଆମମାନେ ଆମମାନଙ୍କର ପ୍ରେୟାର ରିକ୍ୱେଷ୍ଟ ଗୁଡିକ ମାନେ କହିପାରିବା। କିନ୍ତୁ ବର୍ତ୍ତମାନର ସମୟ ହଉଛି, ବିଶେଷ କରି ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରନ୍ତୁ, ଯଦି ପ୍ରଭୁ ଆମମାନଙ୍କ ଜୀବନରେ କିଛି କାର୍ଯ୍ୟ କରିଅଛନ୍ତି, ତାହେଲେ ଆସୁ ଆମମାନେ ପ୍ରକାଶ କରୁ, ବିଳମ୍ବ ନ କରୁ, ଅନ୍ୟମାନଙ୍କୁ ଅପେକ୍ଷା ନ କରି ଅନମ୍ୟୁଟ କରି ତାହା ପ୍ରକାଶ କରୁ।
ପ୍ରଭୁଙ୍କ ମହାପବିତ୍ର ନାମରେ ଧନ୍ୟବାଦ କରୁଛି। ଆଉ ଗତ ରବିବାର ଦିନ ମୋର ଆଖି ଅପରେସନ ହବାର ଥିଲା ଏବଂ ତାହା ମଧ୍ୟ ହେଲା। ଆଉ ମୁଁ ବିଶେଷ ଭାବରେ ମଣ୍ଡଳୀକୁ ଏବଂ ପାଷ୍ଟରଙ୍କୁ ଧନ୍ୟବାଦ ଦଉଛି, କାରଣ ସେ ମୋ ନିମନ୍ତେ ପ୍ରାର୍ଥନା କରିଥିଲେ। ଆଉ ଯୋଉଦିନ ମୋର ଅପରେସନ ହବାର ଥିଲା, ସେଦିନ ସକାଳେ ମତେ ଟିକେ ସାମାନ୍ୟ ଥଣ୍ଡା ଧରିଥିଲା, ପୁଣି ବି ଅପରେସନ ହେଲା। ଆଉ ଅପରେସନରୁ ଆସିଲା ପରେ ମତେ ଭୟଙ୍କର ଥଣ୍ଡା ଆଉ ଜର ହେଲା, ଆଉ ଏତେ ଭୟଙ୍କର କାଶ ହଉଥାଏ, ଛିଙ୍କ ହଉଥାଏ, ମୁଁ ବହୁତ ଡରିଗଲି, ଏ ଆଖି ଅପରେସନ ହେଇଛି, ଏବେ କଣ ହବ? କିନ୍ତୁ ପ୍ରଭୁ ବହୁତ ଦୟା କଲେ, ମୋ ପ୍ରତି ଅନୁଗ୍ରହ କଲେ ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥତା ପାଇଛି, ବହୁତ ଭଲ ଭାବରେ ମଧ୍ୟ ଦେଖିପାରୁଛି। ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, ଯେହେତୁ ଆପଣମାନେ ମୋ ନିମନ୍ତେ ପ୍ରେୟାର କରିଥିଲେ। Thank you.
ଧନ୍ୟବାଦ ଭଉଣୀ, ଆପଣଙ୍କ ସାକ୍ଷ୍ୟ ନିମନ୍ତେ। ପ୍ରକୃତିରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ଆମମାନଙ୍କର ଚିନ୍ତାର ସମସ୍ତ ବିଷୟ ଗୁଡିକ ନେଇଛନ୍ତି ଆଉ ପ୍ରାର୍ଥନାର ଅନୁରୋଧ ମଧ୍ୟ ଆମମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଆମମାନଙ୍କୁ ଉତ୍ତର ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ଏଇ ସମୟରେ ଆଉ ଯଦି କିଏ ଅଛନ୍ତି, ତାହେଲେ କହିବା।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଆଉ ପ୍ରଭୁ ଜୀବିତ ମାନଙ୍କ ମଧ୍ୟ ନାମସ୍ଥାନ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ଗତ ଦିନ ମାନଙ୍କରେ ମୋର ଦେହ ଅସୁସ୍ଥ ଥିଲା, ଆପଣମାନେ ଜାଣନ୍ତି। ଗତ ରବିବାର ମଧ୍ୟ ମୁଁ ଠିକ ସେ କଥା କହିପାରୁନଥିଲି, ବହୁତ ଛାତି ପେନ୍ ହଉଥିଲା, ବହୁତ କଷ୍ଟ ହେଉଥିଲା। ଆଉ ମୋର ସେ କୋଭିଡ ଟେଷ୍ଟ ମଧ୍ୟ ହେଇଥିଲା ଆଉ ଆଣ୍ଟିଜେନ ଟା ନେଗେଟିଭ ବାହାରିଥିଲା। ଆଉ RTPCR ପାଇଁ ମଧ୍ୟ ମୋର ଭୟ ଥିଲା, କାଳେ ବାହାରିବ, ପଜିଟିଭ ବାହାରିବ। ବହୁତ ଭୟ ମଧ୍ୟରେ ଗତ ସପ୍ତାହରେ ଏଇ ଦିନ ଥିଲି, କିନ୍ତୁ ପ୍ରଭୁ ଅନୁଗ୍ରହ କଲେ। ଆଉ ସେମାନେ କହିଥିଲେ RTPCR positive ବାହାରିଲେ ଆମେ ଜଣେଇବୁ, କିନ୍ତୁ କିଛି ରିପୋର୍ଟ ବି ଆସିଲାନି, ତ ନେଗେଟିଭ ଭାବୁଛୁ ଆସିଥିବ। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ପାଇଛି ଆଉ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ଆସିପାରୁଛି ସହଭାଗିତା ମଧ୍ୟରେ। ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ମଣ୍ଡଳୀ ମୋ ପାଇଁ ପ୍ରାର୍ଥନା କରିଥିଲେ ଆଉ ମୁଁ ସୁସ୍ଥତା ମଧ୍ୟ ପାଇଛି, ସେଥିପାଇଁ ପ୍ରତ୍ୟେକଙ୍କୁ ଧନ୍ୟବାଦ।
ପ୍ରଭୁ ଗୌରବ ପାଆନ୍ତୁ। ଆମମାନଙ୍କ ପ୍ରିୟ ଭଉଣୀଙ୍କ ସାକ୍ଷ୍ୟରେ ପ୍ରକୃତିରେ ବହୁତ ଅସୁସ୍ଥତା ମଧ୍ୟରେ ପ୍ରଭୁ ତାଙ୍କୁ ବିଶେଷ କରି ଗତି କରାଉଥିଲେ ମଧ୍ୟ ତାଙ୍କୁ ସୁସ୍ଥତା ପ୍ରଦାନ କରିଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ ଭଉଣୀ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ବିଶେଷ ଭାବରେ ସେ ଆମକୁ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛନ୍ତି ଏବଂ ସମସ୍ତ ବିପଦ ଆପଦ ମନ୍ଦ ଠାରୁ ରକ୍ଷା କରିଛନ୍ତି। ତାଙ୍କର ଚରଣ ନିକଟକୁ ଆସିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ବିଶେଷ ଭାବରେ ଧନ୍ୟବାଦ ଦଉଛି ଯେ ମୋର ମା ସଂଯୁକ୍ତା ଦାସ, ସେ ଟୀକା ନେବାକୁ ବହୁତ ଭୟଭୀତ ଥିଲେ, ଟୀକା ନେବାକୁ ଅନେକ ପ୍ରକାରରେ ଟାଳୁଥିଲେ, କିନ୍ତୁ ଆମେ CMC ଦ୍ଵାରା ଫୋନ କରିକି ତାଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରିଥିଲୁ ଗତ 13 ତାରିଖରୁ, କିନ୍ତୁ CMC ର କୌଣସି ପ୍ରକାରର ଆନ୍ସର ନ ପାଇଲାଠୁ ଆମେ ମଧ୍ୟ ବ୍ୟତିବ୍ୟସ୍ତ ହଉଥିଲୁ। କିନ୍ତୁ ଗତକାଲି ସେମାନେ ପରଦିନ ରାତି 10:30 ନା 11ଟା ବେଳକୁ ଫୋନ କଲେ ଯେ ତାଙ୍କର କୌଣସି ପ୍ରକାର ସେମାନେ ଆସି ଘରେ ଟୀକା ଦେଇପାରିବେନି କି ତାଙ୍କ ଗାଡିରେ ସେମାନେ ନେଇପାରିବେନି। ଆଉ ବିଶେଷ ଭାବରେ କହିଲେ ତମେ ଯଦି ଯିବ ଯାଇକି 7 ନମ୍ବର ସେକ୍ଟରରେ ନେଇପାରିବ ଟୀକା ବୋଲି। ତାଙ୍କର ଅନିଚ୍ଛା ଥିଲା, ତେଣୁ ସେ ଟିକେ ଗୁଁ ଫୁଁ ହଉଥିଲେ, ଯିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ତାପରେ ମଧ୍ୟ କାଲି ସଟଡାଉନ ଥିବା ସହିତ ମୋର ମିଷ୍ଟରଙ୍କର ଦେହ ଖରାପ, ସେ ଉଠି ପାରିବେନି, କେମିତି ଯିବୁ, କଣ କରିବୁ, ବାଟରେ କୋଉଠି କଣ ଅଟକେଇବ, ଅନେକ ପ୍ରକାର ଚିନ୍ତା ମଧ୍ୟରେ କାଲି ଯାହା ହଉ ମୁଁ ଆଉ ମୋ ପୁଅ ଯାଇକି ତାଙ୍କୁ ଅଟୋ କରିକି ନେଇକି ଗଲୁ, ଟୀକା ଦେଇକି ତାଙ୍କୁ ଆଣିକି ଘରେ ଛାଡିଲୁ ଏବଂ ସେ ସୁସ୍ଥ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଜ୍ୱର ହେଇନି କି ହାତ ଫାତ ବିନ୍ଧା ହେଇନାହିଁ। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଆଉ ତାଙ୍କୁ ବହୁତ ସବଳ ମଧ୍ୟ କଲେ। କହିଲେ ମତେ କହିଲେ ଯେ ନାଇଁ, ମୁଁ ଅବିକା ନେକ୍ସଟ ଟୀକା ନେବା ପାଇଁ ମୁଁ ଭାବୁଥିଲି, ଡରୁଥିଲି, କିନ୍ତୁ ଅବିକା ଆଉ ଡରିବାର କୌଣସି ପ୍ରଶ୍ନ ନାହିଁ। ପ୍ରଭୁ ତେଣୁ ତାଙ୍କ ଅନ୍ତରରେ ମଧ୍ୟ କାର୍ଯ୍ୟ କଲେ, ସବୁ ପ୍ରକାର କାର୍ଯ୍ୟ ସୁରୁଖୁରୁରେ କରିଲେ। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଉ ବିଶେଷ ଭାବରେ ସତ୍ୟ ଭାଇଙ୍କ ପାଇଁ ପ୍ରାର୍ଥନା କରିବେ। ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରିଲିଫ ଅନୁଭବ କରୁନାହାନ୍ତି ଆଉ ବହୁତ କଷ୍ଟ ହଉଛି ତାଙ୍କୁ, ସେ ବିଛଣାରୁ ଉଠି ପାରୁନାହାନ୍ତି। ତେଣୁ ତାଙ୍କ ପାଇଁ ବିଶେଷ ଭାବରେ ପ୍ରାର୍ଥନା କରିବେ।
ହ୍ୟାଲୋ।
ଧନ୍ୟବାଦ।
ନମସ୍କାର, ବୟସ ମୌଜାରୁ କହୁଛି, ଶାନ୍ତିଲତା ଭୋଇ। ଆଉ ମୁଁ ପ୍ରଭୁଙ୍କ ପାଇଁ, ମୋ ପାଇଁ, ଆମ ପାଇଁ ପ୍ରାର୍ଥନା କରିବେ ସବୁ ସମସ୍ତେ। ଆମର ଏଇ ଆଗାମୀ ସପ୍ତାହରେ ଆମର ପରିବାରର ଭାଇ ଜଣେ ଦୂରକୁ ଚାଲି ଯାଇଥିଲେ ରାଗ କରି। ଆମେ ପ୍ରଭୁ ଏମିତି ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ କଳ୍ପନାର ବାହାରେ। ଆମେ ଭାଇକି ବହୁତ ଖୋଜାଖୋଜି କଲି ଆଉ କଲୁ, ଆଉ ତାଙ୍କର ନାଁ ବି ଡାଏରୀ ଦେଲୁ ଆଉ ପେପରରେ ଦେଲୁ। ତଥାପି ଖୋଜାଖୋଜି କରି ସେଇଠୁ ଭାଇକୁ ଆମେ ପାଇଲୁ। ଆଉ ପ୍ରଭୁ ଆମ ପାଇଁ ଏଇ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଭାଇଙ୍କୁ ସେଇଠୁ ଯାଇ ଖୋଜି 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 ଭାଇ ଯାଇ ଥିଲେ କୋଉଠି, ସାତ ଶଙ୍ଖ ପାର ହେଇଯାଇଥିଲେ, ପୁରୀ ଯାଉଥିଲେ, ପୁରୀ ଯାଉଥିଲେ, ସାତ ଶଙ୍ଖ ଯାଉଥିଲେ, ଚାଲି ଖାଲି ପାଦରେ ଯାଇଥିଲେ, ପଇସା ଗୋଟିଏ ନେଇନାହାନ୍ତି, ଗାମୁଛା ଖଣ୍ଡେ ପିନ୍ଧିଛନ୍ତି, ଡ୍ରେସ ପତ୍ର କିଛି ନେଇନାହାନ୍ତି। ପ୍ରଭୁ ଆମ ପାଇଁ ଏମିତି ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବା ଆମ ସମସ୍ତଙ୍କ ପାଇଁ। ଖୋଜାଖୋଜି କରି ସେଠୁ ଭାଇଙ୍କୁ ପାଇଲୁ। ପାଇ ବହୁତ ସେଠୁ ବୁଝାବୁଝି କରି ତାଙ୍କୁ ସବୁ ଘରକୁ ଫେରେଇକି ଆଣିଲୁ। ଆଉ ସେ ଭାଇ ଅବିକା ସୁସ୍ଥ ଅଛନ୍ତି। ଆଉ ଆମ ପାଇଁ ପ୍ରାର୍ଥନା କରିବେ। ସେ ଭାଇ, ତାଙ୍କର ନାଁ ହଉଛି ଜଳଧର ଭୋଇ। ତାଙ୍କ ପାଇଁ ସମସ୍ତ ମଣ୍ଡଳୀ ଆଉ ପ୍ରାର୍ଥନା କରିବେ। ଆଉ ସେମାନେ ଯେପରି ସବୁଦିନ ପାଇଁ ପ୍ରଭୁଙ୍କୁ ଆଉ ଜାଣିବ, ଆଉ ସେଥିପାଇଁ ପ୍ରଭୁଙ୍କ ପାଖରେ ତୁମେ ପ୍ରାର୍ଥନା କର। ଆଉ ଗୋଟେ ଅନୁରୋଧ ରହିଛି ମୋ ନିମନ୍ତେ। ମୋର ଦେହ ଅସୁସ୍ଥ ଥିଲା ଆଉ ମୋର ଆଖିର ପ୍ରୋବ୍ଲେମ ଥିଲା ଆଉ ମୁଁ ଭାରି ଚିନ୍ତିତ ଥିଲି। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ମୋ ନିମନ୍ତେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଆଉ ମୁଁ ପୁରାପୁରି ସୁସ୍ଥ ହେଲି, ଔଷଧ ଖାଇଲି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ କେମିତି ମୁଁ ଭଲ ହେବି। ଆଉ ମୋର ଆଖିର ପ୍ରୋବ୍ଲେମ, ବହୁତ ମାନେ ଦୁଃଖିତ ଥିଲି ମୁଁ। ପ୍ରଭୁ ମୋ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ମୋ ଆଖି ବର୍ତ୍ତମାନ ଭଲ ଅଛି। ଆଉ ଆମ ପାଇଁ ପ୍ରାର୍ଥନା କରୁ।
ଧନ୍ୟବାଦ ଭଉଣୀ, ଖୁବ ସୁନ୍ଦର ଭାବରେ ଆପଣ କହିଅଛନ୍ତି। ପ୍ରକୃତିରେ ମଣ୍ଡଳୀ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ, ବିଶେଷ କରି ଘନଶ୍ୟାମ ଭାଇଙ୍କ ନିମନ୍ତେ। ଆଉ ତାଙ୍କର ଭାଇଙ୍କୁ ସେ ଖୋଜି ପାଇଛନ୍ତି, ପ୍ରଭୁ ନାମ ଗୌରବ ହଉ। ଆଉ ତାଙ୍କ ଚକ୍ଷୁ ମଧ୍ୟ ପ୍ରଭୁ ତାଙ୍କ ଜୀବନରେ ବିଶେଷ କରି ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ସେଥିପାଇଁ ମଧ୍ୟ ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଯଦି କିଏ ଅଛନ୍ତି, ତାହେଲେ ଆମମାନେ ସାକ୍ଷ୍ୟ ପ୍ରଦାନ କରିବା। ଅନମ୍ୟୁଟ କର ଦିଶା, ଆବାଜ ଆସୁନି ନା। ଆବାଜ ଆସୁନି ଜିସା।
ଜିସା, ଭଲ୍ୟୁମ ବଢାଅ। ବଢାଅ।
ଆକ୍ଚୁଆଲି ଆମମାନଙ୍କ ଜିସା ଭାଇଙ୍କର ସେ ନେଟୱାର୍କ ଇସ୍ୟୁଜ ରହିଛି, ସେଥିପାଇଁ ତାଙ୍କର ଆବାଜ କ୍ଲିୟର ଆସୁନି। ଏଇ ସମୟରେ ଆଉ ଯଦି ପ୍ରଭୁ କାହା ଜୀବନରେ ଆଶୀର୍ବାଦ କରିଅଛନ୍ତି କି ମଙ୍ଗଳଦାନରେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ତାହେଲେ ଆମମାନେ ପ୍ରକାଶ କରୁ।
Praise the Lord. Praise the Lord.
Praise the Lord.
ଯୀଶୁ ଆମକୁ ଧନ୍ୟବାଦ ଦଉଛି, ମତେ ସାକ୍ଷୀ ହେବାକୁ ସୁଯୋଗ ଦେଇଛନ୍ତି।
Praise the Lord.
ଆମ ସମସ୍ତଙ୍କୁ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି, ସେଟା ଆମ ସମସ୍ତଙ୍କର ବହୁତ ବଡ ସାକ୍ଷ୍ୟ। ସେଥିପାଇଁ ଯୀଶୁ ବାପା ନାମ କୋଟି କୋଟି ଧନ୍ୟବାଦ ଦଉଛି। ଆଉ ଆମ ତିନି ଭାଇ ଭଉଣୀଙ୍କର ଏକ୍ଜାମ ଚାଲିଥିଲା। କାଲି ମୋର ଆଉ ରିତୁର ଏକ୍ଜାମ ସରିଲା। ଯୀଶୁ ବାପା ଆମକୁ ବହୁତ ଭଲରେ ଆଶୀର୍ବାଦ କରିଛନ୍ତି ଆଉ ଆମେ ସବୁ ଏକ୍ଜାମରେ ଭଲରେ କରିଛୁ। ଆଉ ଗୋଟେ ଜିନିଷ, ଗୋଟେ ଛୋଟ ଏକ୍ସପିରିଏନ୍ସ ଯୀଶୁ ବାପାଙ୍କର ମୋର ମୁଁ ସେୟାର କରିବା ପାଇଁ ଚାହୁଁଛି। ମୋର ସାନ ଭାଇ ମତେ କହିଲେ କି ମୁଁ ଯେତେବେଳେ ବି ପାଠ ପଢେ, ମୁଁ ସବୁବେଳେ କ୍ରସ୍ କାଟିକିନା ବହିରେ ପାଠ ପଢେ ଆଉ ଯୀଶୁ ବାପାଙ୍କୁ ପ୍ରାର୍ଥନା କରେ, ଏତିକି ଯେତିକି ପଢିଲି ସେତିକି ଯେମିତି ମନେ ରଖିପାରିବି। ମୁଁ ତାପରେ ଘରେ ଆସିକି ସେମିତିକା ପଢିଲି। ଆପଣମାନେ ବିଶ୍ୱାସ କରିବେନି, ମୁଁ ସକାଳୁ ଉଠିକି ଯେତେବେଳେ ପାଠ ପଢେ ଏକ୍ଜାମ ପାଇଁକା, ସେତେବେଳେ ମୁଁ ମାନେ ଖାଲି ଜଷ୍ଟ ମୋ ଆଖିଟାକୁ ଏମିତି ଖାଲି ଦେଖୁଥିଲି, ଖାଲି ସେତିକି ପଢିଲି ଆଉ ସତକୁ ସତ ଖାଲି ସେ ମୁଁ ଯୋଉଟା ହିଁ ପଢିଥିଲି ସେଇଟା ହିଁ ଆସିଥିଲା। ଯୀଶୁ ବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି, ମତେ ଆଶୀର୍ବାଦ କରିଛନ୍ତି। ମୁଁ ଯଦି ପାପୀ ହେଲେ ବି ସେ ମତେ ଏତେ ଭଲ ପାଆନ୍ତି, ସେଥିପାଇଁ ଯୀଶୁ ବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ଆମେ ତିନି ଭାଇ ଭଉଣୀ ଯେମିତି ତାଙ୍କ ପାଇଁ ଆହୁରି ୟୁଜ ହେଇପାରିବା, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିବେ। Praise the Lord.
ଧନ୍ୟବାଦ। Praise the Lord.
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ନମସ୍କାର। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ସକଳ ଯତ୍ନ ନେଇଛନ୍ତି। ମୋ ଜୀବନର, ମୋ ପରିବାର ସାକ୍ଷ୍ୟ ମୁଁ ଦଉଛି ଯେ ଗତ 5 ତାରିଖରେ ମୁଁ ଟୀକା ନେଲି, ଫାର୍ଷ୍ଟ ଡୋଜ। ଆଗରୁ ମୋର ସରି ସାରନ୍ତାଣି ପ୍ରଥମ ଏବଂ ଦ୍ୱିତୀୟ ଟୀକା, କିନ୍ତୁ ଲୋକମାନଙ୍କର ଗହଳି ଭିତରକୁ ଯିବା ପାଇଁ ମୁଁ ଭୟ କରିକି ମୁଁ ନେଇନଥିଲି। ଲୋକଙ୍କର ଗହଳି ଭିତରେ ଥିଲେ ହୁଏତ କୋଭିଡ ବି ହେଇଯାଇପାରେ। କିନ୍ତୁ ଯାହା ହଉ, ସେ ସମସ୍ତ ସତ୍ତ୍ୱେ ଗତ 5 ତାରିଖ ଦିନ ମୁଁ ଟୀକା ନେଲି। ଆଉ ଟୀକା ନେଇକି ଆସିଲା ପରେ ଟିକେ ଭଲ ଲାଗିଲା, କିନ୍ତୁ ତା କିଛି ଦିନ ପରେ ପରେ ମୋର ଦେହ ମୁଣ୍ଡ ବଥା ଆରମ୍ଭ ହେଲା ଏବଂ ମତେ ଟିକେ ଜ୍ୱର ଜ୍ୱର ଟାଇପର ମତେ ଲାଗିଲା। ମୁଁ ଔଷଧ ଖାଇଲି, ପ୍ରାୟ 6-7 ଦିନ ପର୍ଯ୍ୟନ୍ତ ମୁଁ ସେଇ ପ୍ରକାର ଦୁର୍ବଳତା ଫିଲ୍ କଲି। ଏପରିକି ମୋର ସର୍ବାଙ୍ଗ ଶରୀର ଏମିତି ବ୍ୟଥା ହେଲା, ମୋର ମାନେ ସହିବା ଠାରୁ ଅଧିକ। ଆମେ ବହୁତ ମାନେ ପରିବାର ସହିତ ସମସ୍ତେ ଚିନ୍ତିତ ହେଲେ। ଆଉ ଆମେ ବିଶେଷ କରି ଗୋଟିଏ କଥା ହଉଛି, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ। ଦ୍ୱିତୀୟ କଥା ହଉଛି, ମୋର ପୁଅ ସୌରଭ କର, ଆଉ ସେ ମଧ୍ୟ ବାଲେଶ୍ୱରରେ କାର୍ଯ୍ୟ କରନ୍ତି। ସେ ଛୁଟିରେ ଆସିଥିଲେ। ଆଉ ବାଲେଶ୍ୱର ପାଣି ଏବଂ ଖଣ୍ଡିତରର ପାଣି ଟିକେ ଏପଟ ସେପଟ ହେଲା। ତାପରେ ସେ ସବୁବେଳେ ସେ ଏସିରେ ରହି କାମ କରୁଛି, ତେଣୁକରି ତାର ମଧ୍ୟ ଭାଇରାଲ ଫିଭର ଆରମ୍ଭ ହେଲା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯାହା ହଉ ଔଷଧ ଦେଲା ପରେ ପ୍ରାର୍ଥନାର ସହିତ ଆମେ ତାଙ୍କୁ ମଧ୍ୟ ପ୍ରଭୁଙ୍କ ହାତରେ ସମର୍ପଣ କଲୁ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ମଧ୍ୟ ସୁସ୍ଥତା ପ୍ରଦାନ କରିଛନ୍ତି ଏବଂ ଗତ କାଲି ଠାରୁ ମୋର ଦେହ ଟିକେ ବହୁତ ଭଲ ଲାଗୁଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋ ପରିବାର ପାଇଁ, ଆମ ସମସ୍ତଙ୍କ, ମୋ ପୁଅ ପାଇଁ, ମୋ ସ୍ତ୍ରୀଙ୍କ ପାଇଁ, ଆମ ପରିବାର ପାଇଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁରୋଧ, ପ୍ରାର୍ଥନା କରିବେ, ପ୍ରଭୁ ଗୌରବ ପାଆନ୍ତୁ ଯେ ଆମେ ପାପୀ ହେଲେ ମଧ୍ୟ ଯେତେବେଳେ ଅସୁସ୍ଥ ଥିଲୁ, ସେଇ ସମୟରେ ଆମେ ପ୍ରାର୍ଥନା କରିଥିଲୁ ପ୍ରଭୁଙ୍କ ନିକଟରେ। ପ୍ରଭୁ ଆମମାନଙ୍କୁ ସୁସ୍ଥତା, ଆରୋଗ୍ୟତା ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ପାଳକ ବାବୁ ଆପଣଙ୍କ ସାକ୍ଷ୍ୟ ନିମନ୍ତେ। ପ୍ରକୃତରେ ରେଭରେଣ୍ଡ କାଲେବ କର ଖଣ୍ଡିତର ବାପ୍ଟିଷ୍ଟ ଚର୍ଚ୍ଚର ପ୍ରେସବିଟର ଇନଚାର୍ଜ ଅଟନ୍ତି। ଆଉ ପ୍ରଭୁ ତାଙ୍କ ଜୀବନରେ ଯୋଉ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ସେଥିପାଇଁ ପ୍ରଭୁ ନାମକୁ ଗୌରବ ଦଉଅଛୁ। ଆଉ ଯଦି କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ ସାକ୍ଷ୍ୟ ଦେବା ପାଇଁ, ତାହେଲେ ସମୟ ବିଳମ୍ବ ନ କରି କରୁ।
ପରମେଶ୍ୱରଙ୍କର ଧନ୍ୟବାଦ କରେ। ଯେତେବେଳେ ଆମମାନେ 4 ମାସ ତଳେ ମାଣ୍ଡଳିକ ଭାବରେ ସନ୍ଧ୍ୟା 6ଟା ସମୟରେ ପ୍ରାର୍ଥନା ଆରମ୍ଭ କରିଥିଲୁ, ସଂଖ୍ୟାରେ ଆମମାନେ ବହୁତ ଅଳ୍ପ ଥିଲୁ। କିନ୍ତୁ ମାଣ୍ଡଳିକ ସେଇ ପ୍ରାର୍ଥନା 6ଟା ସମୟରେ କିଏ ଆସନ୍ତୁ ନ ଆସନ୍ତୁ, ଯେତେ ଜଣ ଆମମାନେ ଉପସ୍ଥିତ ଥିଲୁ, ଆରମ୍ଭ କରିଛୁ। ପ୍ରଭୁଙ୍କର ଗୌରବ ହଉ। ସେଇ ସମୟର ଆଉ ଆଜି ମଧ୍ୟରେ ଅନେକ ଲୋକ ସେ ପ୍ରାର୍ଥନାର ସମୟ ମଧ୍ୟକୁ ଆସୁଛନ୍ତି, କ୍ରନ୍ଦନ କରୁଛନ୍ତି। ମଣ୍ଡଳୀ ଉଦ୍ଦୀପିତ ହେଉଛି, ଉତ୍ସାହିତ ହଉଛି। କାରଣ ଆଜି ଆମମାନେ ଯୋଉ ସାକ୍ଷ୍ୟ ଶୁଣିଲୁ, ଆଉ ବିଶେଷ କରି ଆମମାନେ ଜଳଧର ଭୋଇଙ୍କର ଯୋଉ ବିଷୟରେ ଯୋଉ ସାକ୍ଷ୍ୟଟି ଶୁଣିଲୁ, ଆଉ ଆମମାନେ ସେ 42 ମୌଜାର ସେ ଭଉଣୀଙ୍କଠୁ ଘନ ଭାଇଙ୍କର ମାଙ୍କର ଯୋଉ ସାକ୍ଷ୍ୟ ଆମେ ଶୁଣିଲୁ, ତାହା ନିଶ୍ଚୟ ଉତ୍ସାହଜନକ। କାରଣ ସେଇ ସମୟ ମଧ୍ୟରେ ସେମାନେ ବ୍ୟତିବ୍ୟସ୍ତ ଥିବା ସମୟରେ ମଣ୍ଡଳୀ ମଧ୍ୟ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରୁଥିଲା। ବାକ୍ୟ ଲେଖା ଅଛି, ମଣ୍ଡଳୀ ଯେତେବେଳେ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରେ, ବନ୍ଧନ ଛିଣ୍ଡିଯାଏ। ସେଇ ବନ୍ଧନ ଛିଣ୍ଡିବାର ଆମମାନେ ସେଇ ସମୟରେ ଦେଖିଛୁ। କାରଣ ଆମମାନଙ୍କ ନିମନ୍ତେ ସେ 42 ମୌଜା ଏକ ବିଶେଷ ଅଞ୍ଚଳ, ଯେଉଁଠାରେ ପ୍ରଭୁ ତାଙ୍କ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଛନ୍ତି ଆଉ ସେମାନେ ସାକ୍ଷ୍ୟ ମଧ୍ୟ ଦେବା ପାଇଁ ଆରମ୍ଭ କରିଛନ୍ତି। ଯେତେବେଳେ ସେ ସ୍ଥାନରେ ଚିତ୍ରସେନ ଭାଇ ଜଣାଇଲେ ଯେ କ୍ୱାରେଣ୍ଟାଇନ ହେଇଗଲା, ଆପଣମାନେ ପ୍ରାର୍ଥନା କରନ୍ତୁ, ଆମେ ଘର ଭିତରେ ବନ୍ଦିତ୍ୱକୁ ଆସିଯାଇଛୁ। ଆଉ ପ୍ରାର୍ଥନା ସେଇ ସମୟ ମଧ୍ୟ ମଣ୍ଡଳୀ ପ୍ରାର୍ଥନା କରିଥିଲା ଏବଂ ତାର ଉତ୍ତର ଆମେ ଦେଖିଛୁ। ଯିଶାଇୟ ଭାଇଙ୍କର ଶୁଣି ପାରିଲୁନୁ, କିନ୍ତୁ ଯେହେତୁ ମୁଁ ଜାଣିଛି ଏକ ବିଶେଷ ସାକ୍ଷ୍ୟର ବିଷୟ, ଯିଶାଇୟ ଭାଇ ତାଙ୍କର ପରିବାରର ସେଇ ଶ୍ୱଶୁର ଘର ଯୋଉ ମର୍ମନ୍ତୁଦ ଦୁର୍ଘଟଣା, ମୃତ୍ୟୁର ବିଚ୍ଛେଦ ଘଟିବାର ଯୋଉ ଖବର ପାଇଲେ ଆଉ ଯୋଉ ଆଶ୍ଚର୍ଯ୍ୟଜନକ ଭାବରେ ସେ ସେଇ ସ୍ଥାନରେ ପହଞ୍ଚିଛନ୍ତି, ଆଉ ତା ତ ନିଶ୍ଚୟ ଏକ ଆଶ୍ଚର୍ଯ୍ୟ ବିଷୟ। ସେ ଯେପରି ସେ ଲକଡାଉନ ଭିତରେ, ସଟଡାଉନ ମଧ୍ୟରେ ସେ କିପରି କଟକରୁ ଯାଇକି ଭଞ୍ଜନଗର ପହଞ୍ଚିଲେ, ସେ ନିଜେ ବି ବୁଝିପାରିନାହାନ୍ତି, ମୋର ବି ଏପର୍ଯ୍ୟନ୍ତ ବୁଝିପାରିନି। କାରଣ ସେ ରାତି 2ଟାରେ ଫୋନ କଲେ ଘଟଣା ବିଷୟରେ, 4ଟାରେ କହିଲେ, ସାର୍, ମତେ ଭିତରେ ହଉଛି, ମୁଁ ଯିବା ପାଇଁ ଚାହୁଁଛି। ମୁଁ କେମିତି ଯିବ? କହିଲେ, ମୁଁ ସାର୍ ଜାଣିନାହିଁ। ତାପରେ ମୁଁ ତାଙ୍କୁ ଯେତେବେଳେ ଫଲୋ ଅପ୍ କଲି 8ଟା ବେଳକୁ, ସେ କହିଲେ, ମୁଁ ବ୍ରହ୍ମପୁର ପାଖ ହଉଛି। ମୁଁ କହିଲି, ଗଲ କେମିତି? ନା, ଗୋଟେ ଟ୍ରେନ ଆସୁଥିଲା ଆଉ ସେଇଥିରେ ମୁଁ ଟିଟି କହିକି ଚଢିଗଲି। ମୁଁ କହିଲି, ଟିକଟ? ନା, ଟିକଟ ନାହିଁ। କହିଲି, ବ୍ରହ୍ମପୁରରେ ପୁଣି ଧରା ପଡିବ ଯଦି କଣ ହବ? ତାପରେ ସେ ବ୍ରହ୍ମପୁରରେ ଯେତେବେଳେ ସେ ପହଞ୍ଚିଲେ, ମୁଁ ଜାଣିନି, ମୁଁ କହୁନାହିଁ ଯେ ବିନା ଟିକଟ ଯାତ୍ରା, କିନ୍ତୁ ଯେତେବେଳେ ପହଞ୍ଚିଲେ ସେ ଗେଟ୍ ମୁହଁରେ ସମସ୍ତେ ଥିଲେ, କିନ୍ତୁ ତାଙ୍କୁ କେହି ଅଟକେଇଲେ ନାହିଁ, ସେ ଚାଲିଗଲେ, ଗେଟ୍ ବାହାରକୁ ଗଲେ। ଦ୍ୱିତୀୟ ବିଷୟ, ତାପରେ ସେ ସ୍ଥାନରେ ସେ କବର କାର୍ଯ୍ୟ ସମାପ୍ତ କରିବା ପରେ ସେ ଏପରି ଭୀଷଣ ଭାବରେ ନିଜେ ଅସୁସ୍ଥ ହେଲେ ଆଉ ତାଙ୍କ ଲୁଜ ମୋସନ ହେଲା, ଯାହାକି ଅନକଣ୍ଟ୍ରୋଲେବଲ ହେଲା, ବନ୍ଦ ହେଲା ନାହିଁ। ଏବଂ ତାଙ୍କୁ ମୁଁ କହିଲି ଯେ ତୁମେ ଯାଅ, ଇମିଡିଏଟଲି ମେଡିକାଲକୁ ଯାଅ, ଆଡମିଟ ହୁଅ, କୋଭିଡ ଟେଷ୍ଟ କର। ଆଉ ଯେତେବେଳେ ସେ ହସ୍ପିଟାଲକୁ ଗଲେ, ହସ୍ପିଟାଲରେ ତାଙ୍କୁ ସେମାନେ କହିଦେଲେ ଯେ ନାଇଁ, ଆପଣଙ୍କୁ କିଛି କୋଭିଡ ଫୋଭିଡ ନାହିଁ, ଏଟା ଅସୁବିଧା ହେତୁ ଲୁଜ ମୋସନ ହଉଛି, ଔଷଧ ଖାଆନ୍ତୁ, ସୁସ୍ଥ ହେଇଯିବେ। ଆଉ ସେ ତାପରେ ବିଛା ଶଯ୍ୟାଶାୟୀ ହେଇଗଲେ, ଉଠି ପାରିଲେନି। କିନ୍ତୁ ପ୍ରତ୍ୟେକ ଦିନ ମୁଁ ଦେଖିଛି ତାଙ୍କୁ ସେ ପ୍ରାର୍ଥନା ମଧ୍ୟକୁ ଆସିବା, କେବଳ ଏଇ ସ୍ଥାନରେ ନୁହେଁ, ଆମର ସାପ୍ତାହିକ ପ୍ରାର୍ଥନା ମଧ୍ୟ ତାଙ୍କୁ ଦେଖୁଥିଲି, ଇଂଲିଶ ବାପ୍ଟିଷ୍ଟ ଚର୍ଚ୍ଚ ପ୍ରାର୍ଥନାରେ ମଧ୍ୟ ମୁଁ ତାଙ୍କୁ ଦେଖୁଥିଲି ଯେ ସେ ସମୟ ମଧ୍ୟରେ ନିରନ୍ତର ସେ ପ୍ରାର୍ଥନାରେ ଲାଗି ରହିଥିଲେ। ଏଇଟା ମୋ କହିବାର ଉଦ୍ଦେଶ୍ୟ ହଉଛି, ଆମମାନେ ଉତ୍ସାହିତ ହଉଛୁ ଯେ ନିରାଶ ହତାଶ ହଉନାହୁଁ, ଭୟ କର ନାହିଁ, ନିରାଶ ହୁଅ ନାହିଁ। ସେ ପ୍ରତିଜ୍ଞାଟା ଧୀରେ ଧୀରେ ମଣ୍ଡଳୀ ଭିତରେ ସମସ୍ତଙ୍କ ପାଖକୁ ଧୀରେ ଧୀରେ ଆସିବା ପାଇଁ ଲାଗିଲାଣି। ଆଉ ଆମମାନେ ପ୍ରତ୍ୟେକ ନିଜେ ଉତ୍ସାହିତ ହେବା ସଙ୍ଗେ ସଙ୍ଗେ ପରସ୍ପରକୁ ଉତ୍ସାହିତ କରିପାରୁଛୁ। ଆଉ ତାହା ବିଶେଷ ସାକ୍ଷ୍ୟ, ସେ ସମ୍ପୂର୍ଣ୍ଣ ଯିଶାଇୟ ଭାଇ ସୁସ୍ଥତା ପାଇଛନ୍ତି, ଅତ୍ୟନ୍ତ ଦୁର୍ବଳ ଅଛନ୍ତି। ଆଉ ତାଙ୍କୁ ମଧ୍ୟ କୁହାଯାଇଛି ଯେ ସେ କିଛି ପୁଷ୍ଟିକର ଖାଦ୍ୟ ନିଅନ୍ତୁ। ପ୍ରଭୁ ନିଶ୍ଚୟ ତାଙ୍କୁ ଅନୁଗ୍ରହ କରିବେ ଆଉ ସେ ପୁନର୍ବାର ତାଙ୍କ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ। ତେଣୁ ବିଶେଷ କରି ମୁଁ ଆଜି ବାରମ୍ବାର ଯେତେବେଳକୁ ଏ ସାକ୍ଷ୍ୟ ଗୁଡ଼ିକ ଶୁଣୁଥିଲି ଯେ ୟେସ୍, ମଣ୍ଡଳୀୟ ଏକାଗ୍ର ଚିତ୍ତର ପ୍ରାର୍ଥନାରେ ଯେ ବନ୍ଧନ ଛିଣ୍ଡିଯାଏ, ତାର ଚାକ୍ଷୁଷ ପ୍ରମାଣ ଆମ ମଣ୍ଡଳୀ ଯୋଉ ସ୍ୱଳ୍ପ ସାକ୍ଷ୍ୟ ଆସିଲା, ଆଉ ଆମମାନଙ୍କ ପାଳକ ରେଭରେଣ୍ଡ କାଲେବ କରଙ୍କର ଯୋଉ ସାକ୍ଷ୍ୟ ଆସିଲା, କାରଣ ତାଙ୍କର ଅସୁସ୍ଥତା ବିଷୟରେ ମୁଁ ଜାଣିଥିଲି ଏବଂ ଆମମାନେ ପ୍ରାର୍ଥନା କରୁଥିଲୁ ଏବଂ ତାର ମଧ୍ୟ ଉତ୍ତର ଆମମାନେ ଦେଖିବା ପାଇଁ ପାଇଛୁ। ସେ ମଧ୍ୟ ଆଜି ନିଜେ ସାଙ୍ଗରେ ଅଛନ୍ତି। ଆଉ ଅନ୍ୟାନ୍ୟ ଭାଇ ଭୁବନାନନ୍ଦ ସେଠି, ଅନ୍ୟାନ୍ୟ ମାନେ ଅନେକ ଲୋକ ବିଭିନ୍ନ ସ୍ଥାନରୁ ମଧ୍ୟ ମଣ୍ଡଳୀ ଉପାସନାକୁ ଜଏନ କରିଛନ୍ତି ଏବଂ ବ୍ରିଲିଏଣ୍ଟ ଏବଂ ଆମେଜିଂ ଟେଷ୍ଟିମନି ତାଙ୍କ ଲାଇଫରେ ଅଛି। ତେଣୁ ପ୍ରଭୁ ଏ ସମସ୍ତ ସାକ୍ଷ୍ୟ ଦ୍ଵାରା ଗୌରବାନ୍ୱିତ ହୁଅନ୍ତୁ, ମଣ୍ଡଳୀକୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କ ଏଇ ସାକ୍ଷ୍ୟ ଆମେ ଆମ ପାଳକମାନଙ୍କୁ ମଧ୍ୟ ଉତ୍ସାହିତ କରୁଛି ସେବା କାର୍ଯ୍ୟରେ ଆମମାନଙ୍କୁ ଆଣ୍ଠୁ ଭାଙ୍ଗିବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। Thank you.
ଧନ୍ୟବାଦ। ପ୍ରଭୁ ବିଶେଷ ସମସ୍ତ ସାକ୍ଷ୍ୟ ଉପରେ ଗୌରବାନ୍ୱିତ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଯଦି ଆମମାନଙ୍କ କୌଣସି ସାକ୍ଷ୍ୟର ବିଷୟ ଅଛି, ତାହେଲେ ଆମେ କହିପାରିବା, ନଚେତ ଆମେ ନେକ୍ସଟ ପଏଣ୍ଟକୁ ଯିବା। ହଉ, ବର୍ତ୍ତମାନର ଆମମାନେ ସେଇ ଅଫରେଟରୀ ହିମ୍, ଆମେ ଦାନ ସଂଗ୍ରହର ଗୀତ ଆମେ ଗାଇବା। ନାମଟି ତାଙ୍କର ଯାହାକୁ ଆସାଇନ କରାଯାଉଛି ଯାଇଛି ଏଇ ଗୀତଟି ଗାଇବା ନିମନ୍ତେ, ସେ ଦୟାକରି ଅନମ୍ୟୁଟ କରିବେ। ଅନ୍ୟମାନେ ଆମମାନେ ସମସ୍ତେ ଗୀତ ଗାଇପାରିବା, କିନ୍ତୁ ମ୍ୟୁଟ ମୋଡରେ, ଯାହାଦ୍ୱାରା କି ଯୋଉମାନେ ଯିଏ ଗାଉଥିବେ ତାଙ୍କୁ କୌଣସି ଅସୁବିଧା ହବ ନାହିଁ।
ଗଲେ ତେଣେ ନାଚେ ହୃଦୟ ମୋର, କି ଜାଣି କାହିଁକି
ଧନ୍ୟବାଦ। ସୁନ୍ଦର ଭାବରେ ଆମମାନଙ୍କର ସାମନ୍ତରା ବାବୁ ଆଉ ରେଚେଲ ପ୍ରଦାନ କରିଛନ୍ତି, ଗୀତ ପରିବେଷଣ କରିଅଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଏ ସମୟରେ ବିଜ୍ଞାପନର ସମୟ। ଯଦି ଆମମାନଙ୍କ ମଧ୍ୟରେ ମିଷ୍ଟର ସତ୍ୟରଞ୍ଜନ ଦାସ ଅଛନ୍ତି, ତାହେଲେ ବିଜ୍ଞାପନ ପ୍ରଦାନ କରିବେ। ମିଷ୍ଟର ସତ୍ୟରଞ୍ଜନ ଦାସ ଅଛନ୍ତି କି?
ଈଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆଜି ଜୀବିତ ମଧ୍ୟରେ ଆମ ପ୍ରତ୍ୟେକଙ୍କୁ ସ୍ଥାନ ଦେଇଛନ୍ତି ଆମକୁ, ସେଥିପାଇଁ ଧନ୍ୟବାଦ। ମଣ୍ଡଳୀର ଯୋଉ ସନ୍ଧ୍ୟା 6ଟାରେ ପ୍ରାର୍ଥନା ହଉଛି, ପ୍ରତ୍ୟେକଙ୍କୁ ନିବେଦନ କରୁଛୁ, ଆମେ ପ୍ରତ୍ୟେକ ସେ ସମୟରେ ଯୋଗ ଦବା। ବିଶେଷ ଭାବରେ ମୋ ପାଇଁ ପ୍ରାର୍ଥନା କରି ମୋ ବସିବାକୁ ବହୁତ କଷ୍ଟ ହଉଛି, ଆଉ ଶୋଇବା ବେଳେ ମଧ୍ୟ ଅଣ୍ଟା ମଧ୍ୟ ପେନ୍ ହଉଛି। ବେଶ ସମୟ ବସି ପାରୁନି, ଛିଡା ହେଲେ ଟିକେ ଭଲ ଲାଗୁଛି, ନହେଲେ ବହୁତ କଷ୍ଟ ହଉଛି। କ୍ଷମା କରିବେ ମଣ୍ଡଳୀର ବିଜ୍ଞାପନ ସମୟରେ ସବୁ କହିଥିବାରୁ। ଆଉ ଅଜୟ ଭାଇ, ଯଦି କିଛି ଆଉ କିଛି ଅଛି, ଆପଣ ବିଜ୍ଞାପନ ଟିକେ କହିଦେବେ। ଧନ୍ୟବାଦ।
ଆମେ ପ୍ରଭୁଙ୍କର ମହାନାମର ଧନ୍ୟବାଦ କରୁଛୁ ଯେ ମାଣ୍ଡଳିକ ଭାବରେ ଆମମାନଙ୍କୁ ରବିବାର ଦିନ ଏ ସୁଯୋଗ ମିଳୁଛି ଜୁମରେ ଆସିବା ପାଇଁ। ଆଉ ବିଶେଷ କରି ଆମେ ଧନ୍ୟବାଦ ଦଉ ଭାଇ ବିଡି ଦାସଙ୍କୁ, ସେ ଆମମାନଙ୍କୁ ନେଟ୍ ପ୍ରୋଭାଇଡ କରିଥିବା ହେତୁ ଅନଇଣ୍ଟରପ୍ଟେଡ ଭାବରେ ଆମମାନେ ଏହି ସେବା କାର୍ଯ୍ୟ କରିପାରୁଛୁ। ତେଣୁ ପ୍ରାର୍ଥନା କରିବେ ଆପଣମାନେ, ଯେପରି ଏଇ ଜୁମ୍ ସେବା କାର୍ଯ୍ୟ ଗିର୍ଜାଘର ଖୋଲିବା ପର୍ଯ୍ୟନ୍ତ ଆମମାନେ କଣ୍ଟିନ୍ୟୁ କରିବାକୁ ପାରିବୁ। ଆଉ ସନ୍ଧ୍ୟାକାଳୀନ ଯେଉଁ ଅଧଘଣ୍ଟା 40 ମିନିଟ ପାଇଁ ଆମମାନେ ପ୍ରାର୍ଥନାରେ ବସୁଛୁ ବିଭିନ୍ନ ବିଷୟ ପାଇଁ, ବିଶେଷ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯୋଗ ଦିଅନ୍ତୁ। Be blessed and be a blessing for others. ନିଜେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୁଅନ୍ତୁ। ଧନ୍ୟବାଦ ଦଉଛୁ ଯେ ପ୍ରଭୁ ଏପର୍ଯ୍ୟନ୍ତ ମଣ୍ଡଳୀକୁ ପରିଚାଳନା କରି ଆସିଛନ୍ତି ଆଉ ଆମମାନେ ଦାନ ସଂଗ୍ରହ ତ କରିପାରୁନୁ, କିନ୍ତୁ ଅନେକ ଅନଲାଇନ ମାଧ୍ୟମରେ ମଣ୍ଡଳୀକୁ ସାହାଯ୍ୟ ପଠଉଛନ୍ତି। ଆଉ ବିଶେଷ କରି ମଣ୍ଡଳୀର ଏଇ ଯୋଉ ଦାନ ଆପଣମାନେ ନିଜ ପାଖରେ ରଖନ୍ତୁ, ମଣ୍ଡଳୀ ଗିର୍ଜାଘର ଖୋଲିଲେ ଏକାଥରେ ଦିଅନ୍ତୁ କିମ୍ବା ଅନଲାଇନରେ ଦିଅନ୍ତୁ, କିମ୍ବା ଆପଣମାନେ ଯଦି ଜଣାନ୍ତି ତାହେଲେ ଆମେ ଆପଣମାନଙ୍କ ଠାରୁ ତାହା ଗ୍ରହଣ କରିବୁ। କାରଣ ମଣ୍ଡଳୀରେ ମଧ୍ୟ ଆର୍ଥିକ ଆବଶ୍ୟକତା ଅଛି, ପରିଚାଳନାଗତ ଅନେକ ବିଷୟ ଦାୟିତ୍ୱ ଅଛି ଆମମାନଙ୍କୁ ଚଳେଇବା ପାଇଁ। ସେ ସମସ୍ତ ବିଷୟ ପାଇଁ ମଧ୍ୟ ଆମେ ଆପଣଙ୍କ ସାହାଯ୍ୟ ଏବଂ ପ୍ରାର୍ଥନା ଆବଶ୍ୟକ କରୁଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ ଆଗାମୀ ଦିନରେ ଯେପରି ଆମମାନେ ଏଇ ସେବା କାର୍ଯ୍ୟକୁ ଆହୁରି ଆଗକୁ ନେବାକୁ ପାରିବୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଚାହାନ୍ତି, କାରଣ ଆମେ ଯେହେତୁ ଗିର୍ଜାଘର ବନ୍ଦ ଅଛି, ଆମମାନେ ପ୍ରଭୁ ଉପାସନା କରିପାରୁନାହୁଁ, କିନ୍ତୁ ଯଦି ଆପଣମାନେ ଚାହାନ୍ତି ଆଉ ସିକ୍ କମ୍ୟୁନିୟନ ପାଇଁ କିମ୍ବା ସେଇ ଭୋଜର ପାରିବାରିକ ଭାବରେ ଏକାଠି ହେବା ପାଇଁ ଆମମାନେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, କିମ୍ବା ଆପଣମାନେ ଯଦି ଆମ ପାଖକୁ ପାଳକମାନଙ୍କ ପାଖକୁ ଆସିବେ ମଧ୍ୟ, ଆଉ ତାହା ମଧ୍ୟ ଆମମାନେ ଆପଣମାନଙ୍କୁ ସେଇ ଭୋଜ ପ୍ରସ୍ତୁତ କରି ଆପଣମାନଙ୍କୁ ଦବା ପାଇଁ ଚେଷ୍ଟା କରିବୁ। ତେଣୁ କାରଣ ଏହା ଏକ ମଣ୍ଡଳୀର ଏକ ବିଶେଷ ଦାୟିତ୍ୱ ଆମମାନଙ୍କର, ଆଉ ସେ ଦାୟିତ୍ୱକୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଅନେକ ଏ କାର୍ଯ୍ୟ ଗୁଡ଼ିକ ଯେପରି ଆଗକୁ ବଢିବାକୁ ପାରିବ। ଏବଂ ବିଶେଷ କରି ପ୍ରାର୍ଥନା କରନ୍ତୁ ଯେପରି ଶୀଘ୍ର ଏଇ ଲକଡାଉନ ଓ ସଟଡାଉନ ଉଠିଯିବ, ଆମମାନେ ମାଣ୍ଡଳିକ ଭାବରେ ଏକତ୍ର ଗିର୍ଜା ଓ ପ୍ରାର୍ଥନା କରିବାକୁ ପାରିବୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଏଇ ସମୟ ହଉଛି ମଧ୍ୟସ୍ଥିତାର ପ୍ରାର୍ଥନାର ସମୟ। ଆଉ ଏଇ ପ୍ରାର୍ଥନାରେ ଆମମାନଙ୍କର ଯେ ସମସ୍ତ ପ୍ରେୟାର ପଏଣ୍ଟ ଅଛି, ଯାହାଙ୍କର ଫ୍ରୋଜନ ସୋଲ୍ଡର ରହିଛି, ସେଥିପାଇଁ ପ୍ରାର୍ଥନା କରିବେ। ଭୁବନାନନ୍ଦ ସେଠୀଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଆମମାନଙ୍କର ଭଉଣୀ ମଧୁସ୍ମିତା, ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆମମାନଙ୍କର ସୁଦୀପ୍ତ ଭାଇ ଧାରା ବୋଉଙ୍କ ନିମନ୍ତେ, ମିସେସ୍ ଧାରା ବେହେରାଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଆଉ ଡକ୍ଟର ମୋନାଲିସା ମିଶ୍ର ଆଉ ତାଙ୍କର ମାଙ୍କର ସେଇ ଭ୍ୟାକ୍ସିନେସନ ହୋଇପାରିଛି ଅନେକ ପ୍ରତିକୂଳ ପ୍ରତିବନ୍ଧକ ସତ୍ତ୍ୱେ, ସେଥିପାଇଁ ପ୍ରାର୍ଥନା କରିବେ। ଆଉ ସତ୍ୟ ଭାଇ ବ୍ୟାକ୍ ପେନ୍, ଆମେ ପ୍ରାର୍ଥନା କରି ଆସିଅଛୁ ଆଉ ଆଜି ମଧ୍ୟ କରିବା। ଆଉ ଶାନ୍ତିଲତା ଭଉଣୀ ତାଙ୍କର ଖୋଜି ପାଇଲେ ଆଉ ତାଙ୍କର ଚକ୍ଷୁର ଉପଚାର ପ୍ରଭୁ କରାଇଲେ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। ରେଚେଲ ମହାନ୍ତି ଆଉ ତାଙ୍କର ସେଇ ପରୀକ୍ଷା କୁଶଳତା ସହିତ ତାଙ୍କର ଲେଖିପାରିଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବେ। ରେଭରେଣ୍ଡ କାଲିକର ତାଙ୍କ ପୁଅଙ୍କ ପାଇଁକା ଧନ୍ୟବାଦ ଦେବେ, ପ୍ରଭୁ ସେ ଅସୁସ୍ଥତାରୁ ବାହାର କରି ତାଙ୍କୁ ଆଣିଲେ। ଆଉ ଯେ ସମସ୍ତ ପ୍ରାର୍ଥନାର ବିଷୟ ଗୁଡ଼ିକ ଅଛନ୍ତି। ଆଉ ଗୋଟେ ପ୍ରେୟାର ରିକ୍ୱେଷ୍ଟ ଅଛି, ରୂପେଶ କୁମାର ଦାସ, ଯେ କି ସେ ସିଭିୟର ଆକ୍ସିଡେଣ୍ଟ ତାଙ୍କର ହୋଇଛି ଆଉ ତାଙ୍କର ଲେଗ ଫ୍ରାକ୍ଚର ହେଇଛି। ରୂପେଶ କୁମାର ଦାସ, ତାଙ୍କ ପାଇଁ ପ୍ରାର୍ଥନା କରିବେ। ଆଉ ଯଦି କୌଣସି ପ୍ରେୟାର ରିକ୍ୱେଷ୍ଟ ଅଛି, ତାହେଲେ ଆମେ ସେୟାର କରିବା। ଆମମାନଙ୍କର ସୁଦୀପ୍ତ ଭାଇ ପ୍ରାର୍ଥନା କରିବେ। ହଁ, ପ୍ରଶାନ୍ତ ଭାଇ କୁହନ୍ତୁ, ଅନମ୍ୟୁଟ କରନ୍ତୁ। ପ୍ରଶାନ୍ତ ଭାଇ, ନିଜକୁ ଅନମ୍ୟୁଟ କରନ୍ତୁ, ମ୍ୟୁଟ ମୋଡରେ ଅଛନ୍ତି ଆପଣ।
ନିଜକୁ ନାହିଁ।
ପ୍ରଶାନ୍ତ ଭାଇ, ଯଦି ଶୁଣି ପାରୁଛନ୍ତି, ନିଜକୁ ଅନମ୍ୟୁଟ କରନ୍ତୁ। ଆପଣ ମ୍ୟୁଟ ମୋଡରେ ଅଛନ୍ତି।
ଆଜ୍ଞା, praise the Lord.
Praise the Lord.
Rajesh ଭାଇ କୁ ମୋର ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବେ, ଝିଅ ପାଇଁ ପ୍ରାର୍ଥନା କରିବେ। ଗୋଟେ ପ୍ରଭୁ ଆଉ କରିବେ। ମୋର ଝିଅ ଛୋଟ।
ସେଇ କଞ୍ଚା ନା ଶୀତଳ ଟୋକି ଚିପି କରି ରଖିଲା।
ଡିଷ୍ଟର୍ବାନ୍ସ ହଉଛି।
ଟିକେ।
ରହୁଛି ନା ଡବା ରଖିଲା ପରେ ଡବା ଯୋଉ
ପ୍ରଶାନ୍ତ ଭାଇ, ବର୍ତ୍ତମାନ ମ୍ୟୁଟ କରିଦିଅନ୍ତୁ ଆପଣ ନିଜକୁ।
ଟିକେ ପଙ୍କଜ ଭାଇ, ଟିକେ ଆନାଉନ୍ସ କରନ୍ତୁ ଯେପରି ସମସ୍ତେ ମ୍ୟୁଟ କରି ରଖିବେ। ବହୁତ କିଛି ଶୁଭୁନାହିଁ, କଣ ପ୍ରାର୍ଥନା ରିକ୍ୱେଷ୍ଟ କିଛି ଶୁଭୁନାହିଁ। ଟିକେ ଅନୁରୋଧ କରନ୍ତୁ।
ଏମିତି ସବୁ
ପ୍ରଶାନ୍ତ ଭାଇ, ଟିକେ ନିଜକୁ ମ୍ୟୁଟ କରନ୍ତୁ। ପ୍ରଶାନ୍ତ ଭାଇ, ଯଦି କୌଣସି ପ୍ରାର୍ଥନାର ଅନୁରୋଧ ଅଛି, ତାହେଲେ ଆପଣ ଅନମ୍ୟୁଟ, ଆଉ ଯଦି ଜଣେ କହୁଛନ୍ତି, ସେ ସମୟରେ ନିଜକୁ ଦୟାକରି ମ୍ୟୁଟ ମୋଡରେ ଆଣନ୍ତୁ। ହଉ, ଯଦି ମାନେ ଯାହା ସେୟାର କରୁଥିଲୁ, ଦୟାକରି ଆମେ ସେୟାର କରିବା ପ୍ରେୟାର ପଏଣ୍ଟ ଗୁଡିକ।
ମାଝୀଙ୍କର ଫ୍ରୋଜେନ ସୋଲ୍ଡର ପାଇଁ ପ୍ରେୟାର କରିବେ।
ହଁ, ମିନତି ମାଝୀ ଆଜ୍ଞା।
ସେ ଅଛନ୍ତି, ଆଜି ଉପାସନାରେ ମଧ୍ୟ ଅଛନ୍ତି।
ଆଜ୍ଞା।
ସୁଦୀପ୍ତ ଭାଇ, ମୋର ଶାଶୁ, ତାଙ୍କ ପାଇଁ ପ୍ରାର୍ଥନା କରିବେ। ମୋ ମା ଟୀକା ନେଇନି, ମୋ ଶାଶୁ।
ଏଭାଞ୍ଜଲିଷ୍ଟ ଭୁବନ
ପ୍ରଶାନ୍ତ ଭାଇ, ଆପଣ ବି କିଛି
ଏଭାଞ୍ଜଲିଷ୍ଟ ଭୁବନାନନ୍ଦ ସେଠୀ ଯୋଉ ଦିଟା ପ୍ରେୟାର ରିକ୍ୱେଷ୍ଟ ଦେଇଥିଲେ, ମୁଁ କହିସାରିଛି, ସେଥିପାଇଁ ପ୍ରେୟାର କରିବେ। ସେ ବି ଆଜି ଉପାସନାରେ ଉପସ୍ଥିତ ଅଛନ୍ତି।
ହଉ, ତାହେଲେ ସୁଦୀପ୍ତ ଭାଇଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ପ୍ରାର୍ଥନାର ଅନୁରୋଧ ଗୁଡିକ ନେଇକି ପ୍ରଭୁଙ୍କର ଅନୁଗ୍ରହ ସଙ୍ଗେ ସିଂହାସନ ନିକଟରେ ରଖି।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆୟ ଆମମାନଙ୍କର ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ପିତା ପରମେଶ୍ୱର, ଏ ଯିଏ ଥିଲ, ସେ ଅଛ, ସେ ସ୍ୱୟଂ ପରମେଶ୍ୱର, ହେ ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର, ଯାକୁବର ପରମେଶ୍ୱର, ହେ ଆମମାନଙ୍କ ସୃଷ୍ଟିକର୍ତ୍ତା, ଚାଳନକର୍ତ୍ତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା ପରମେଶ୍ୱର, ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ତୁମର ବାପା। ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର ଯେ ତୁମେ ଆମମାନଙ୍କ ଭଳି ଅଯୋଗ୍ୟ ମାନଙ୍କୁ ଏଇ ପ୍ରାତଃ କାଳରେ ତୁମ ପବିତ୍ର ଚରଣ ତଳେ ବସି ଏଇ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ତୁମର ସତ୍ୟ ଓ ଆତ୍ମାରେ ଉପାସନା କରିବାକୁ ସୁଯୋଗ ପ୍ରଦାନ କରିଅଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ପିତା। ବାକ୍ୟରେ ଲେଖାଯାଏ ଯେ ତୁମେ ଯାହାକୁ ଆକର୍ଷଣ କର, କେବଳ ସେ ତୁମ ନିକଟକୁ ଆସିପାରେ। ହଁ ପିତା, ମାନେ ଅଳ୍ପ କେତେ ଜଣ ହେଲେ ମଧ୍ୟ ତୁମେ ଆମମାନଙ୍କୁ ଆକର୍ଷଣ କରିଛ। ହଁ ପିତା, ତୁମ ପବିତ୍ର ଚରଣ ତଳେ ବସିବା ପାଇଁ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ଗତ ସପ୍ତାହ ସାରା ତୁମେ ଆମମାନଙ୍କୁ ବହି ଆଣିଲ, ଧନ୍ୟବାଦ ଦଉଛ। ପକ୍ଷର ଛାତ ତଳେ ଆବରି ସୁରକ୍ଷା ପ୍ରଦାନ କଲ, ଧନ୍ୟବାଦ ଦଉଛି ପିତା ପରମେଶ୍ୱର। ତୁମ ବାକ୍ୟରେ ତୁମେ ଯାହା ଯାହା ପ୍ରତିଜ୍ଞା କରିଛ, ତୁମେ ବିଶ୍ୱସ୍ତ ଭାବରେ ପ୍ରତ୍ୟେକଟି ପ୍ରତିଜ୍ଞାକୁ ତୁମେ ଆମମାନଙ୍କ ଜୀବନରେ ସଫଳ କରି ଆସିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ସହଭାଗିତା ପାଇଁ। ହଁ ପିତା, ଆମମାନେ ସଂଖ୍ୟାରେ ଅଳ୍ପ ହେଲେ ମଧ୍ୟ ପିତା, ତୁମେ ଯେ ଆମମାନଙ୍କ ମଧ୍ୟରେ ତୁମ ପ୍ରତିଜ୍ଞା ପ୍ରମାଣେ ଉପସ୍ଥିତ ଅଛ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ହେ ମଙ୍ଗଳମୟ ପିତା ପରମେଶ୍ୱର, ଏ ସମୟ ଧନ୍ୟବାଦ ଦଉଛି ଧାରା ବୋଉଙ୍କ ପାଇଁ। ହଁ ପିତା ପରମେଶ୍ୱର, ତୁମେ ତାଙ୍କୁ ଆମେ ତମେ ତାଙ୍କର ସେଇ ଚକ୍ଷୁର ଅପରେସନ ନିମନ୍ତେ ଆମେ ପ୍ରାର୍ଥନା ନିବେଦନ କରିଥିଲୁ। ତୁମେ ଆମମାନଙ୍କ ପ୍ରାର୍ଥନା ନିବେଦନ ଶୁଣିଲ, ତାଙ୍କର ଚକ୍ଷୁର ସେଇ ମୋତିଆ ବିନ୍ଦୁର ଅପରେସନ କରିବାକୁ ସୁଯୋଗ ଦେଲ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ତାଙ୍କର ସେଇ ଦୃଷ୍ଟି ଶକ୍ତିକୁ ତୁମେ ଆଉ ଥରେ ଫେରେଇ ଅଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ତାଙ୍କୁ ଯୋଉ ଶାରୀରିକ ଅସୁସ୍ଥତା, ଦୁର୍ବଳତା, ଯୋଉ ଥଣ୍ଡା ଧରିଥିଲା, ହଁ ପିତା ପରମେଶ୍ୱର, ତୁମେ ମଧ୍ୟ ତାଙ୍କୁ ସୁସ୍ଥତା ପ୍ରଦାନ କଲ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି, ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର। ମଧୁସ୍ମିତା ଭଉଣୀଙ୍କ ପାଇଁ, ହଁ ପିତା, ସେ ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ କାର୍ଯ୍ୟ କରନ୍ତି, ତୁମେ ଜାଣିଛ। ହଁ ପିତା, ତୁମେ ତାଙ୍କ ଶାରୀରିକ ଅସୁସ୍ଥତା, ଦୁର୍ବଳତା ମଧ୍ୟ ଦେଇ ତୁମେ ନେଇଅଛ ବୋଲି ଧନ୍ୟବାଦ ଦଉଅଛି। ଏବଂ ସେ ଅସୁସ୍ଥତା, ଦୁର୍ବଳତା ମଧ୍ୟରେ ତୁମେ ତାଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ, ତୁମେ ତାଙ୍କୁ ସୁସ୍ଥତା ଦେଲ, ଅନେକ ଦ୍ୱନ୍ଦ୍ୱ ମଧ୍ୟ ତୁମେ ତାଙ୍କୁ ବାହାର କରି ଆଣିଲ। ଏବଂ ପିତା ପରମେଶ୍ୱର, ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ ତୁମେ ତାଙ୍କୁ ଆଉ ଥରେ ଶକ୍ତିଯୁକ୍ତ ଭାବରେ ବ୍ୟବହାର କରୁଅଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି, ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର। ସତ୍ୟ ଭାଇଙ୍କ ମାଙ୍କ ପାଇଁ, ହଁ ପିତା, ସେ ଯୋଉ ଟୀକା ନେବା ପାଇଁ ତାଙ୍କର ଯୋଉ ସମସ୍ୟା ହେଇଥିଲା, ତୁମେ ସେ ସମସ୍ତ ସମସ୍ୟାର ସମାଧାନ କଲ। ହଁ ପିତା ପରମେଶ୍ୱର, ତୁମେ ତାଙ୍କୁ କୁଶଳରେ ନେଲ, ସେ ଟୀକା ଦେଲ ଏବଂ ତାଙ୍କ ଶାରୀରିକ ସୁସ୍ଥତା ପ୍ରଦାନ କରିଛ।
ସେ ତୁମ ବୃଦ୍ଧ ଦାସୀ ହେଲେ ମଧ୍ୟ ପିତା ପରମେଶ୍ୱର, ତୁମେ ଯେ ତାଙ୍କର ସହବର୍ତ୍ତୀ, ତୁମେ ଯେ ତାଙ୍କ ଯତ୍ନ ତତ୍ତ୍ୱ ନଉଛ, ତାହା ତୁମେ ପ୍ରମାଣ ଦେଲ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି, ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର। ଜଳଧର ଭାଇଙ୍କ ପାଇଁ, ହଁ ପିତା ପରମେଶ୍ୱର, ତାଙ୍କର ମାନସିକ ଭାବରେ ସେ ପିତା ଭାଙ୍ଗି ପଡିଥିଲେ, ଯାହାଫଳରେ ସେ ଘରୁ ଚାଲି ଯାଇଥିଲେ। ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ, ତୁମେ ତାଙ୍କ ମନରେ କାର୍ଯ୍ୟ କଲ, ତାଙ୍କ ଘର ଲୋକଙ୍କ ମନରେ କାର୍ଯ୍ୟ କଲ ଏବଂ ତାଙ୍କୁ ସୁସ୍ଥ ସବଳ ଶରୀରରେ ତାଙ୍କ ଗୃହକୁ ତୁମେ ଫେରେଇ ଆଣିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି, ଧନ୍ୟବାଦ ଦଉଅଛି। ଘନଶ୍ୟାମ ଭାଇଙ୍କ ମାଙ୍କ ନିମନ୍ତେ, ହଁ ପିତା, ତାଙ୍କର ଯୋଉ ଆଖିରେ ଅସୁସ୍ଥତା ଦୁର୍ବଳତା ଦେଖା ଦେଇଥିଲା, ସେ ପ୍ରାର୍ଥନା ନିବେଦନ କରିଥିଲେ ଆଉ ତୁମେ ତାଙ୍କର ପ୍ରାର୍ଥନା ଶୁଣିଲ ଆଉ ଉତ୍ତର ଦେଲ, ତାଙ୍କୁ ସୁସ୍ଥତା ପ୍ରଦାନ କଲ ଏବଂ ସେ ଆଜି ତୁମ ସାକ୍ଷ୍ୟ ମାଧ୍ୟମରେ ତୁମ ନାମକୁ ଗୌରବାନ୍ୱିତ କରିବାକୁ ସୁଯୋଗ ପାଇଛନ୍ତି ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ତୁମେ ଯେ ଏକମାତ୍ର ଆରୋଗ୍ୟକାରୀ ପରମେଶ୍ୱର, ତୁମେ ଯେ ଯିହୋବା ରାଫା, ତାହା ପ୍ରମାଣ ଦେଇଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। କାରଣ ତୁମ ବାକ୍ୟରେ ତୁମେ କହିଛ, ଆମ୍ଭେ ସଦା ପ୍ରଭୁ ତୁମର ଆରୋଗ୍ୟକାରୀ। ପିତା, ତୁମେ ଆରୋଗ୍ୟତାର ହସ୍ତ ବଢଉଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଏହି ସମୟରେ ଆମମାନେ ସେଇ ଦୀପୁ ଭାଇଙ୍କର ପିଲାମାନଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା ପରମେଶ୍ୱର, ସେମାନଙ୍କ ପରୀକ୍ଷା ଥିଲା ଆଉ ପରୀକ୍ଷାରେ ସୁନ୍ଦର ଭାବରେ ପରୀକ୍ଷା ଦେବା ପାଇଁ ତୁମେ ସେମାନଙ୍କୁ ସାହାଯ୍ୟ କରିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ସେମାନେ ଅଜ୍ଞାନ ଶିଶୁ। ହେ ପିତା ପରମେଶ୍ୱର, ତୁମେ ଯେ ସେମାନଙ୍କ ଜୀବନରେ ତୁମ ଆଶ୍ଚର୍ଯ୍ୟ ନାମକୁ ପ୍ରକାଶ କଲ ଏବଂ ତୁମ ସାକ୍ଷ୍ୟ ମାଧ୍ୟମରେ ତୁମେ ଗୌରବାନ୍ୱିତ ହେଲ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଏହି ସମୟରେ ପିତା ପରମେଶ୍ୱର, ସେ ସୌରଭ ଭାଇଙ୍କୁ ପୁଣି କାଲେବ ଭାଇଙ୍କୁ ତୁମ ହାତରେ ସମର୍ପଣ କରୁଅଛି ଏବଂ ଧନ୍ୟବାଦ ଦଉଅଛି। ପିତା ପରମେଶ୍ୱର, ସେମାନଙ୍କୁ ଯୋଉ ଶାରୀରିକ ଅସୁସ୍ଥତା ଦୁର୍ବଳତା ଦେଖା ଦେଇଥିଲା, ତାକୁ ମଧ୍ୟ ତୁମେ ଦୂର କଲ ଏବଂ ପିତା ପରମେଶ୍ୱର, ତୁମରି ଏ ଗୌରବ ନାମକୁ ଗୌରବାନ୍ୱିତ କରିବା ପାଇଁ ତୁମେ ସେମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଆମମାନେ ପ୍ରାର୍ଥନା ନିବେଦନ କରିଥିଲୁ ଆଉ ତୁମେ ଆମମାନଙ୍କ ପ୍ରାର୍ଥନା ନିବେଦନ ଶୁଣି ଉତ୍ତର ଦେଇଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛୁ। ହଁ ମଙ୍ଗଳମୟ ପିତା ପରମେଶ୍ୱର, ଏହି ସମୟରେ ଆମେ ଧନ୍ୟବାଦ ଦଉଛୁ ପିତା, ସରକାରଙ୍କର ପୁଣି ଏ କୋଭିଡ ଏ ମହାମାରୀ ଯୋଗୁ, ପିତା, ସରକାରଙ୍କ ନିୟମ ଯୋଗୁ, କୋଭିଡ ମହାମାରୀ ଯୋଗୁ ଆମମାନେ ତୁମର ଉପାସନାରେ ଏକତ୍ରିତ ହେଇପାରୁନାହୁଁ। କିନ୍ତୁ ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ, ତୁମେ ଏଇ ଜୁମ୍ ମାଧ୍ୟମରେ, ଭର୍ଚୁଆଲ ପ୍ଲାଟଫର୍ମରେ ତୁମେ ଆମମାନଙ୍କୁ ବିଭିନ୍ନ ସ୍ଥାନରେ ବସିଥିଲେ ମଧ୍ୟ ପିତା ଆମମାନଙ୍କୁ ଏକତ୍ରିତ କରିଅଛ ଏବଂ ସତ୍ୟ ଆତ୍ମାରେ ଉପାସନା କରିବାକୁ ସୁଯୋଗ ଦେଇଅଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛୁ। ହେ ମଙ୍ଗଳମୟ ପିତା ପରମେଶ୍ୱର, ଏଇ ଭର୍ଚୁଆଲ ପ୍ଲାଟଫର୍ମକୁ, ଏଇ ଜୁମକୁ ତୁମ ହାତରେ ସମର୍ପଣ କରୁଅଛି। ପିତା, ନେଟୱାର୍କକୁ ତୁମ ହାତରେ ସମର୍ପଣ କରୁଅଛି। ପିତା, ତୁମେ ଦୟା କର, ଅନୁଗ୍ରହ କର, ବିଶେଷ ଭାବରେ ଯେପରି ତା ସ୍ଥିର ରହେ ଏବଂ ଆମର ଉପାସନା ଶେଷ ପର୍ଯ୍ୟନ୍ତ ଯେପରି ଆମେ ଶାନ୍ତି ଶୃଙ୍ଖଳାର ସହିତ, ଆନନ୍ଦର ସହିତ ତୁମର ଉପାସନା କରିବାକୁ ପାରିବୁ, ଭକ୍ତିର ସହିତ ସତ୍ୟ ଆତ୍ମାରେ ଉପାସନା କରିବାକୁ ପାରିବୁ, ସେଥିରେ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ବିଶେଷ ଭାବରେ ତୁମ ଦାସଙ୍କୁ ତୁମ ହାତରେ ସମର୍ପଣ କରୁଛି, କାରଣ ପିତା ପରମେଶ୍ୱର, ସେ ଆମମାନଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ପିତା ପରମେଶ୍ୱର, ଯେତେବେଳେ ତାଙ୍କର ସେଇ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଆମେ ଉପାସନା କରିବା ପାଇଁ, ହଁ ପିତା, ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କର, ଯେପରି ପିତା ପରମେଶ୍ୱର ସେ ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ ଆହୁରି ଦୃଢ ଭାବରେ ଠିଆ ହୋଇପାରିବେ ଏବଂ ପିତା ପରମେଶ୍ୱର ତୁମରି ଗୌରବର କାରଣ ହେବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏହି ସମୟରେ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା ପରମେଶ୍ୱର, ପ୍ରତ୍ୟେକ ଜଣ ନିଜ ନିଜକୁ ଶରୀର, ମନ, ଆତ୍ମାରେ ସମର୍ପଣ କରୁଅଛୁ। ନିଜ ନିଜକୁ ଅସ୍ୱୀକାର କରି ନିଜ କ୍ରୁଶ ବହି ତୁମ ଚରଣ ତଳକୁ ଆସିଅଛୁ। ମୁଁ ଓ ଆମମାନେ କିଛି ନହୁ, ମାତ୍ର ପିତା, ତୁମେ ତୁମର ଇଚ୍ଛା, ତୁମ ଯୋଜନା, ତୁମ କାର୍ଯ୍ୟ, ତୁମ ସଂକଳ୍ପ ତୁମେ ଆମ ପ୍ରତ୍ୟେକଙ୍କ ଜୀବନରେ ସଫଳ କର। ଆମମାନଙ୍କୁ ସେ ସାହାଯ୍ୟକାରୀ ସତ୍ୟମୟ ପବିତ୍ର ଆତ୍ମାରେ ଅଭିଷେକ ଦିଅ। ଆମମାନଙ୍କ ଜୀବନରେ ଆତ୍ମିକ ଅଭିବୃଦ୍ଧି ସାଧନ କର, ଯେପରି ଆମେ ତୁମରି ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ, ତୁମରି ପିତା ଉପାସନା କରିବା ପାଇଁ ଆଗ୍ରହ ହେବାକୁ ପାରିବୁ, ତୁମ ପବିତ୍ର ଚରଣ ତଳେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା ପାଇଁ ଆମେ ଏକତ୍ରିତ ହେବାକୁ ପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ପୁଣି ପିତା ପରମେଶ୍ୱର, ଏଇ ମଣ୍ଡଳୀରେ ପିତା ପରମେଶ୍ୱର, ପୁଣି ଡାଇସିସ୍ ଅଧୀନରେ ଥିବା ପ୍ରତ୍ୟେକଟି ମଣ୍ଡଳୀରେ ପିତା ପରମେଶ୍ୱର ପ୍ରାର୍ଥନା ନିବେଦନ କରୁଛୁ, ତୁମ ଆତ୍ମିକ ଜାଗରଣ ତୁମେ ପ୍ରକାଶ କର, ଯେପରି ପିତା ପରମେଶ୍ୱର ଆତ୍ମିକ ଉଦ୍ଦୀପନା ହବ, ଲୋକମାନେ ପିତା ପରମେଶ୍ୱର ଜାଗ୍ରତ ହେବେ ଏବଂ ତୁମ ସହିତ ଲାଗି ରହି ତୁମରି ଉପାସନା କରିବା ପାଇଁ ପାରିବେ, ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହୃଦୟର ସହିତ ସେମାନେ ଆସିବାକୁ ପାରିବେ, ସାହାଯ୍ୟ କର। ପ୍ରତ୍ୟେକଙ୍କର ଯୋଉ ଅବଷ୍ଟାକଲ ସବୁ ଅଛି, ହଡଲ ସବୁ ଅଛି, ପିତା ପରମେଶ୍ୱର ତୁମେ ତାକୁ ଦୂର କର। ଏବଂ ପିତା ପରମେଶ୍ୱର, ପ୍ରାର୍ଥନାର ସମୟ, ଉପାସନାର ସମୟ ଯେ ଶ୍ରେଷ୍ଠ ସମୟ, ତୁମ ସହଭାଗିତାର ସମୟ ଯେ ଶ୍ରେଷ୍ଠ ସମୟ, ତାହା ଯେପରି ପ୍ରତ୍ୟେକ ଜଣ ଅନୁଭବ କରିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏହି ସମୟରେ ପିତା ପରମେଶ୍ୱର, ଆମମାନେ ସେଇ ଫାଟ ସ୍ଥାନରେ ଠିଆ ହୋଇ ପ୍ରାର୍ଥନା ନିବେଦନ, ମଧ୍ୟସ୍ଥିର ପ୍ରାର୍ଥନା ନିବେଦନ କରୁଅଛୁ। ପିତା, ଆମମାନଙ୍କର ସମ୍ମିଳିତ ପ୍ରାର୍ଥନା ନିବେଦନ ତୁମେ ଶୁଣ ଆଉ ଉତ୍ତର ଦିଅ। ଆମମାନେ ସତ୍ୟ ଭାଇଙ୍କୁ ତୁମ ହାତରେ ସମର୍ପଣ କରୁଅଛୁ। ହେ ମଙ୍ଗଳମୟ ପିତା ପରମେଶ୍ୱର, ଗତ କିଛି ଦିନ ହେଲା ତାଙ୍କର ଯୋଉ ଶାରୀରିକ ଅସୁସ୍ଥତା, ଦୁର୍ବଳତା ଦେଖା ଦେଇଛି, ତାଙ୍କର ସେଇ ଯୋଉ ବ୍ୟାକ୍ ପେନ୍ ହଉଛି ପିତା ପରମେଶ୍ୱର, ସେ ମେରୁଦଣ୍ଡ ସ୍ପାଇନାଲ କର୍ଡରେ, ହଁ ପିତା ପରମେଶ୍ୱର, ତୁମେ ଜାଣିଛ, ତୁମେ ତାଙ୍କୁ ତାଙ୍କ ମାତାର ଗର୍ଭରୁ ଆଜି ପର୍ଯ୍ୟନ୍ତ ବହି ଆସିଛ। ହଁ ପିତା ପରମେଶ୍ୱର, ତୁମେ ତାଙ୍କର ସେଇ ଅସୁସ୍ଥତା ସ୍ଥାନରେ, ସେଇ କଷ୍ଟ ସ୍ଥାନରେ ତୁମେ ସେଇ ଆରୋଗ୍ୟକାରୀ ହସ୍ତର ସ୍ପର୍ଶ ଦିଅ, ଯେପରି ପିତା ପରମେଶ୍ୱର ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପାଇବେ ଏବଂ ତୁମ ରାଜ୍ୟ କାର୍ଯ୍ୟ ପାଇଁ ଦୃଢ ଭାବରେ ଠିଆ ହେବେ, ବିଶ୍ୱସ୍ତ ଭାବରେ ଠିଆ ହେବେ। ଏଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହଁ ପିତା ପରମେଶ୍ୱର, ତୁମେ ତ ତୁମ ବାକ୍ୟ ତୁମେ କହିଛ, ଆମେ ବାକ୍ୟ ପଠାଇ ଏ ତୁମକୁ ସୁସ୍ଥ କରିବା। ହଁ ପିତା, ଆମେ ପ୍ରାର୍ଥନା ନିବେଦନ କରୁଅଛୁ, ତୁମ ବାକ୍ୟ ଦିଅ, ଯେପରି ପିତା ସେ ସମ୍ପୂର୍ଣ୍ଣ ସୁସ୍ଥତା ହେବେ, ସୁସ୍ଥତା ପାଇବେ ଏବଂ ତୁମ ନାମକୁ ଗୌରବାନ୍ୱିତ କରିବା ପରେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏହି ସମୟରେ ଆମେ ମିନତୀ ଭଉଣୀଙ୍କ ପାଇଁ ଏ ପ୍ରାର୍ଥନା ନିବେଦନ କରୁଅଛୁ। ତାଙ୍କର ଯୋଉ କାନ୍ଧରେ ଯୋଉ କଷ୍ଟ ହଉଛି, ହଁ ପିତା ପରମେଶ୍ୱର, ତୁମେ ଜାଣ, ତୁମେ ତାଙ୍କର ସେଇ ଏ କଷ୍ଟ ଦେଇଛ ବୋଲି ତୁମ ପବିତ୍ର ନାମକୁ ଆମେ ଧନ୍ୟବାଦ ଦଉଛୁ। Hallelujah. Hallelujah. ପିତା ପରମେଶ୍ୱର, ଆମେ ପ୍ରାର୍ଥନା ନିବେଦନ କରୁଅଛୁ, ସେଇ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଆରୋଗ୍ୟକାରୀ ଶକ୍ତି ଅଛି, ଏଇ ସମୟରେ ତୁମେ ଭଉଣୀଙ୍କ ଜୀବନରେ ପ୍ରକାଶ କର। ତାଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ଅଛି, ତାକୁ ଦୂର କର। ତୁମ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖି, ଭରସା ରଖି ଯେପରି ସେ ଆଉଜି ପଡିବେ ଏବଂ ତୁମେ ଯେ ଆରୋଗ୍ୟକାରୀ ସତ୍ୟ ପରମେଶ୍ୱର ଯେପରି ଜାଣିବାକୁ ପାରିବେ, ଏଇ ସମୟରେ ତୁମେ ପବିତ୍ର ଆତ୍ମାଙ୍କ ସ୍ପର୍ଶ ଦେଇ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ, ଯେପରି ପିତା ପରମେଶ୍ୱର ଆମେ ସମ୍ମିଳିତ ହେବା ସମୟରେ ସେ ସାକ୍ଷ୍ୟ ଦେଇ ତୁମ ନାମକୁ ଗୌରବାନ୍ୱିତ କରିବେ, ତୁମକୁ ପ୍ରଶଂସିତ କରିବେ ଏବଂ ଜୀବନରେ ତୁମ ସାକ୍ଷ୍ୟ ବହନ କରି ଆଗ ବଢିବାକୁ ପାରିବେ। ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ମଙ୍ଗଳମୟ ପିତା ପରମେଶ୍ୱର, ତୁମେ ଜାଣିଅଛ ତାଙ୍କର ଶାରୀରିକ ଅସୁସ୍ଥତା, ଦୁର୍ବଳତା, ତାଙ୍କର ଆବଶ୍ୟକତା କଣ ଅଛି। ହଁ ପିତା ପରମେଶ୍ୱର, ତୁମ ସେ ସ୍ୱର୍ଗୀୟ ଭଣ୍ଡାରକୁ ଉନ୍ମୁକ୍ତ କରି ତୁମେ ତାଙ୍କ ଭଣ୍ଡାରକୁ ପୂର୍ଣ୍ଣ କର ଏବଂ ସୁସ୍ଥତା ଦେଇ ତୁମ ଗୌରବ ନାମକୁ ଗୌରବାନ୍ୱିତ କରିବାକୁ ସୁଯୋଗ ପ୍ରଦାନ କର। ଏହି ସମୟ ତୁମ ଦାସ ଭୁବନାନନ୍ଦ ଭାଇଙ୍କୁ ତୁମ ହାତରେ ସମର୍ପଣ କରୁଅଛୁ। ହଁ ପିତା, ସେ ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ କାର୍ଯ୍ୟ କରନ୍ତି। ପିତା, ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ଏବଂ ତୁମେ ତାଙ୍କୁ ଆହୁରି ଦୁଇ ଗୁଣ ଉତ୍ସାହ ଦିଅ, ଶାରୀରିକ ସାମର୍ଥ୍ୟ ପ୍ରଦାନ କର, ସୁସ୍ଥତା ଦିଅ, ସୁରକ୍ଷା ବଳୟ ମଧ୍ୟରେ ରଖ, ଯେପରି ପିତା ପରମେଶ୍ୱର ସେ ସମ୍ପୂର୍ଣ୍ଣ ଭାବରେ ଯେପରି ଉତ୍ସାହର ସହିତ ତୁମର ରାଜ୍ୟ କାର୍ଯ୍ୟ ପାଇଁ ଦୃଢ ଭାବରେ ଠିଆ କରିବେ। ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏହି ସମୟରେ ଆମେ ସତ୍ୟ ସୁନ୍ଦର କଣ୍ଡରାଙ୍କ ପାଇଁ, ପୁଣି ସୁମିତ୍ରା କଣ୍ଡରାଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ଆମେ ଜାଣୁନା ପିତା ପରମେଶ୍ୱର ତାଙ୍କ ଶାରୀରିକ ଅସୁସ୍ଥତା, ଦୁର୍ବଳତା କଣ ଅଛି, ତୁମେ ଜାଣିଛ, କାରଣ ତୁମେ ହିଁ ସେମାନଙ୍କ ନିର୍ମାଣକର୍ତ୍ତା, ସୃଷ୍ଟିକର୍ତ୍ତା ପରମେଶ୍ୱର। ହେ ପିତା ପରମେଶ୍ୱର, ଏହି ସମୟରେ ଆମେ ପ୍ରାର୍ଥନା ନିବେଦନ କରୁଅଛୁ, ସେମାନଙ୍କ ଶରୀରରେ ଯାହା କିଛି ଅସୁସ୍ଥତା, ଦୁର୍ବଳତା ଅଛି, ତୁମେ ସେଇ ନାଜରିତୀୟ ଯୀଶୁଙ୍କ ନାମରେ ଦୂର କର। ଯୋଉ ଶକ୍ତି ଅଛି ନାଜରିତୀୟ ଯୀଶୁଙ୍କ ନାମରେ ତୁମେ ତାକୁ ପ୍ରକାଶ କର, ଯେପରି ସେମାନେ ତୁମକୁ ବିଶ୍ୱାସ କରିବେ, ତୁମଠାରେ ଲାଗି ରହିବେ, ଦୃଢ ଭାବରେ ଯେପରି ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ କାର୍ଯ୍ୟ କରିବେ ଏବଂ ତୁମରି ପାଇଁ ଜୀବନ କାଟିବାକୁ ପାରିବେ। ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏ ପିତା ପରମେଶ୍ୱର, ଏହି ସମୟରେ ଆମେ ରାଜେଶ ଭାଇଙ୍କ ପାଇଁ ପ୍ରାର୍ଥନା ନିବେଦନ କରୁଅଛୁ। ହଁ ପିତା, ତୁମେ ତାଙ୍କର ଶାରୀରିକ ଅସୁସ୍ଥତା, ଦୁର୍ବଳତା ଦେଖିଛ, ଜାଣିଛ ଓ ସେ ପ୍ରାର୍ଥନାର ଅନୁରୋଧ କରୁଛନ୍ତି। ହଁ ପିତା ପରମେଶ୍ୱର, ଆମେ ପ୍ରାର୍ଥନା ନିବେଦନ କରୁଅଛୁ, ତୁମେ ତାଙ୍କର ପ୍ରାର୍ଥନା ଶୁଣ ଏବଂ ପିତା ତାଙ୍କର ଯାହା କିଛି ଶାରୀରିକ ଅସୁସ୍ଥତା, ଦୁର୍ବଳତା ଅଛି, ସେ ଯାହା କିଛି ପ୍ରାର୍ଥନା ନିବେଦନ କରିଅଛନ୍ତି, ପିତା ତୁମେ ତାଙ୍କ ଉପରେ ଦୟା ଦୃଷ୍ଟି, ଅନୁଗ୍ରହର ହସ୍ତ ରଖ, ଯେ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ପାଇ ତୁମ ନାମକୁ ଗୌରବାନ୍ୱିତ କରିବାକୁ ପାରିବେ। ସେଥିପାଇଁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ଯୋଉ ରୂପେଶ କୁମାର ଭାଇଙ୍କର ପିତା ଆକ୍ସିଡେଣ୍ଟରେ ଗୋଡ ଭାଙ୍ଗି ଯାଇଛି, ହଁ ପିତା ତୁମେ ଜାଣିଛ। ହଁ ପିତା ପରମେଶ୍ୱର, ତାହା ତୁମ ଯୋଜନା ପରିକଳ୍ପନା ଅଭିମତ ମୁତାବକ ହେଇଛି ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, କାରଣ ତୁମେ ମଙ୍ଗଳକାରୀ ପରମେଶ୍ୱର। ତୁମେ ଯାହା କିଛି କରିଥାଅ ଆମମାନଙ୍କ ମଙ୍ଗଳ ପାଇଁ କରିଥାଅ ବୋଲି ଧନ୍ୟବାଦ ଦଉଅଛି, କାରଣ ତୁମେ କହିଛ ସବୁ ଅବସ୍ଥାରେ ଧନ୍ୟବାଦ ଦେବା ପାଇଁ। ହଁ ପିତା ପରମେଶ୍ୱର, ଏ କଷ୍ଟକର ଅବସ୍ଥାରେ ମଧ୍ୟ ଆମେ ଧନ୍ୟବାଦ ଦଉଅଛୁ ଯେ ପିତା ପରମେଶ୍ୱର ତୁମେ ଆମମାନଙ୍କ ପ୍ରତି ବିଶେଷ ମନୋଯୋଗୀ ହୋଇଅଛ। ସେ ରୂପେଶ ଭାଇଙ୍କ ପାଇଁ ପ୍ରାର୍ଥନା ନିବେଦନ କରୁଅଛି। ଏ ତାହାଙ୍କର ଶାରୀରିକ ଅସୁସ୍ଥତା, ଦୁର୍ବଳତା, ପୁଣି ଯାହା କିଛି ଗୋଡରେ ସେ ଫ୍ରାକ୍ଚର ହେଇଛି ପିତା ପରମେଶ୍ୱର, ତୁମର ଅନୁଗ୍ରହ ତୁମେ ପ୍ରଦାନ କର, ତୁମ ଦୟା ତୁମେ ପ୍ରଦାନ କର, ତୁମ ଆରୋଗ୍ୟକାରୀ ହସ୍ତର ସ୍ପର୍ଶ ଦିଅ, ଯେପରି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ତୁମ ନାମକୁ ଗୌରବାନ୍ୱିତ କରିବା ପାରିବେ ଏବଂ ତୁମ ମଙ୍ଗଳମୟ ଇଚ୍ଛାକୁ ବୁଝି ତୁମ ନାମକୁ ପ୍ରଶଂସିତ କରିବାକୁ ପାରିବେ। ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏହି ସମୟରେ ଆମେ ରାଚେଲ ମହାନ୍ତିଙ୍କର ଅସୁସ୍ଥତା ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ହେ ମଙ୍ଗଳମୟ ପିତା ପରମେଶ୍ୱର, ତୁମେ ଜାଣିଛ, ତାଙ୍କୁ ତୁମେ ନିର୍ମାଣ କରିଅଛ, ମାତାର ଗର୍ଭରୁ ଆଜି ପର୍ଯ୍ୟନ୍ତ ବହି ଆସିଅଛ ବୋଲି ଧନ୍ୟବାଦ ଦଉଅଛି। ଏବଂ ତାଙ୍କର ଯାହା କିଛି ଶାରୀରିକ ଅସୁସ୍ଥତା, ଦୁର୍ବଳତା ଅଛି, ପିତା ପରମେଶ୍ୱର, ତୁମେ ସେଇ ଯୀଶୁ ନାମରେ ଦୂର କର। ଏବଂ ପିତା ପରମେଶ୍ୱର, ତୁମେ ତାଙ୍କୁ ଆହୁରି ତୁମର ନିକଟରୁ ନିକଟତର କର, ତୁମ ସାନ୍ନିଧ୍ୟତା ମଧ୍ୟରେ ରହିବା ପାଇଁ ତୁମେ ତାଙ୍କୁ ପ୍ରସ୍ତୁତ କର ଏବଂ ଆକର୍ଷଣ କର ବୋଲି ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ଏହି ସମୟରେ ଆମେ ଘନଶ୍ୟାମ ଭାଇଙ୍କର ମାଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ହଁ ପିତା ପରମେଶ୍ୱର, ତୁମେ ଶୁଣିଲ, ତୁମେ ଦେଖିଲ ପିତା ପରମେଶ୍ୱର, ସେ କି ସୁନ୍ଦର ଭାବରେ ତୁମର ଗୌରବ କଲେ, ସାକ୍ଷ୍ୟ ପ୍ରଦାନ କଲେ। ହଁ ପିତା ପରମେଶ୍ୱର, ସେ ପ୍ରାର୍ଥନା ନିବେଦନ କରିଥିଲେ। ଆଉ ପିତା ପରମେଶ୍ୱର, ଧନ୍ୟବାଦ ଦଉଛି, ତୁମେ ତାଙ୍କ ପ୍ରାର୍ଥନା ଶୁଣି ତାଙ୍କର ସେଇ ଯୋଉ ଚକ୍ଷୁର କଷ୍ଟକୁ ଦୂର କଲ। ପୁଣି ପିତା ପରମେଶ୍ୱର, ସେ ପ୍ରାର୍ଥନା ଅନୁରୋଧ କରିଛନ୍ତି। ଆମେ ପ୍ରତ୍ୟେକ ଜଣ ମଣ୍ଡଳୀଗତ ଭାବରେ ଏକଚିତ ଏକ ପ୍ରାଣରେ ଏ ହୃଦୟର ସହିତ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ହେ ପିତା ପରମେଶ୍ୱର, ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ତୁମେ ତାଙ୍କର ଶରୀରକୁ ସ୍ପର୍ଶ କର, ପୁଣି ତାଙ୍କ ଚକ୍ଷୁକୁ ସ୍ପର୍ଶ କର, ଯେପରି ସେ ଦୃଷ୍ଟି ଉତ୍ତମ ରୂପେ ପାଇବାକୁ ପାରିବେ। ଏବଂ ପିତା ପରମେଶ୍ୱର, ତାଙ୍କର ଯାହା କିଛି ଶାରୀରିକ ଅସୁସ୍ଥତା, ଦୁର୍ବଳତା ଅଛି, ତାହା ଦୂର ହବାକୁ ପାରିବ। ଏବଂ ନାଜରିତୀୟ ଯୀଶୁଙ୍କ ନାମରେ ପିତା ପରମେଶ୍ୱର, ଆମେ ପ୍ରାର୍ଥନା ନିବେଦନ କରୁଛୁ, ଯେପରି ପିତା ତୁମରି ଗୌରବ ହବାକୁ ପାରିବ। ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏଇ ସମୟରେ ତୁମ ଦାସ କାଲେବ ଭାଇ ଆଉ ତାଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ହଁ ପିତା ପରମେଶ୍ୱର, ତୁମେ ତାଙ୍କୁ ଅସୁସ୍ଥତା, ଦୁର୍ବଳତା ଦେଇଥିଲ, ତାଙ୍କ ପୁଅକୁ ମଧ୍ୟ ଅସୁସ୍ଥତା, ଦୁର୍ବଳତା ଦେଇଥିଲ ବୋଲି ଧନ୍ୟବାଦ ଦଉଛି। କାରଣ ପିତା ପରମେଶ୍ୱର, ତୁମେ ଯାହା କିଛି କର ଆମମାନଙ୍କ ମଙ୍ଗଳ ନିମନ୍ତେ କରୁଥିବାରୁ ଧନ୍ୟବାଦ ଦଉଅଛି ଏବଂ ପ୍ରାର୍ଥନା ନିବେଦନ କରୁଅଛି। ହଁ ପିତା ପରମେଶ୍ୱର, ତାଙ୍କ ଶାରୀରିକ ଅସୁସ୍ଥତା, ଦୁର୍ବଳତା ଯାହା କିଛି ଅଛି, ସେଇ ନାଜରିତୀୟ ଯୀଶୁଙ୍କ ନାମରେ ତୁମେ ଦୂର କର ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ, ଯେପରି ପିତା ପରମେଶ୍ୱର ସେ ଦୁଇ ଗୁଣ ଉତ୍ସାହରେ, ପିତା ପରମେଶ୍ୱର, ସୁରକ୍ଷା, ତୁମରି ସୁରକ୍ଷା ବଳୟ ମଧ୍ୟରେ ରହି ଯେପରି ପିତା ପରମେଶ୍ୱର ତୁମରି ଗୌରବ କରିବା ପରେ ତୁମର ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ ଦୃଢ ଭାବରେ ନିଜକୁ ଠିଆ କରିବାକୁ ପାରିବେ, ସେଥିପାଇଁ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଆଜି ପିତା ଆମ ଜାଣତରେ ଅଜାଣତରେ ଆଜି ଯେତେ ଜଣ ପିତା ଅସୁସ୍ଥତା, ଦୁର୍ବଳତା ମଧ୍ୟରେ ଅଛନ୍ତି, କୋଭିଡ-19 ରେ ଆକ୍ରାନ୍ତ ହୋଇଛନ୍ତି, କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଛନ୍ତି, ପିତା ତୁମେ ଜାଣ। ହଁ ପିତା ପରମେଶ୍ୱର, ତୁମ ପାଖରେ ଅଛପା କିଛି ନାହିଁ। ତୁମେ ସର୍ବଜ୍ଞାତ ପରମେଶ୍ୱର ହୋଇଥିବାରୁ ତୁମ ଚନ୍ଦ୍ର ପ୍ରାର୍ଥନା ନିବେଦନ କରୁଅଛୁ। ହଁ ପିତା ପରମେଶ୍ୱର, ତୁମେ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ପରମେଶ୍ୱର ହୋଇ ତୁମେ ସେମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ, ଯେପରି ପିତା ପରମେଶ୍ୱର ସେମାନେ ତୁମର ଶକ୍ତିକୁ ବୁଝିବେ, ତୁମ ନାମକୁ ବୁଝିବେ, ତୁମରି ସାନ୍ନିଧ୍ୟତା ମଧ୍ୟରେ ରହି ଯେପରି ତୁମରି ଗୌରବ କରିବାକୁ ପାରିବେ। ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏ ସମୟରେ ତୁମ ଦାସ ଅଜୟ ଭାଇଙ୍କୁ ତୁମ ହାତରେ ସମର୍ପଣ କରୁଛି। ହଁ ପିତା, ତୁମେ ଆଜି ତାଙ୍କୁ ମନୋନୀତ କରିଅଛ ଏଇ ମଣ୍ଡଳ ତୁମରି ବାକ୍ୟର ଅଂଶୀ କରିବା ପାଇଁ। ପିତା, ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା ନିବେଦନ କରୁଅଛୁ। ତୁମେ ତାଙ୍କୁ ତୁମ କ୍ରୁଶର ଉହାଡ଼ରେ ଲୁଚାଅ। ହଁ ପିତା ପରମେଶ୍ୱର, ତୁମେ ତାଙ୍କୁ ତୁମେ ବକ୍ତା ହୋଇ କଥା କୁହ, କାରଣ ତୁମ ବାକ୍ୟରେ ତୁମେ ପ୍ରତିଜ୍ଞା କରିଛ, ତୁମମାନେ ବକ୍ତା ନୁହଁ, ମାତ୍ର ତୁମମାନଙ୍କ ଅନ୍ତଃକରଣ ଯୋଉ ପବିତ୍ର ଆତ୍ମା ବାସ କରନ୍ତି, ସେ ବକ୍ତା ହେଇ କଥା କହିବେ। ଆଜି ପିତା ପରମେଶ୍ୱର, ପବିତ୍ର ଆତ୍ମା ବକ୍ତା ହେଇ କଥା କୁହନ୍ତୁ, ଯେପରି ପିତା ପରମେଶ୍ୱର ପ୍ରତ୍ୟେକ ଶ୍ରୋତାଙ୍କ ହୃଦୟରେ ପବିତ୍ର ଆତ୍ମା ସେ ମାଂସ ରୂପ ହୃଦୟ ଫଳକରେ ପ୍ରତ୍ୟେକ ଶ୍ରୋତାଙ୍କର ପବିତ୍ର ଆତ୍ମା ଯେପରି ସେ ବାକ୍ୟକୁ ଲେଖିଦେବେ, ସେ ବାକ୍ୟକୁ ହୃଦୟ ସଞ୍ଚୟ କରିକି ପ୍ରତ୍ୟେକ ଶ୍ରୋତା ଯେପରି ଦୈନନ୍ଦିନ ଜୀବନରେ କାର୍ଯ୍ୟ ଲଗେଇବେ, ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ଯେପରି ତୁମ ବିରୁଦ୍ଧରେ ପାପ ନ କରନ୍ତି, ସେ ବାକ୍ୟକୁ ହୃଦୟ ସଞ୍ଚୟ କରି ରଖି ଯେପରି ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ ତୁମ ଧାର୍ମିକତାକୁ ଅନ୍ୱେଷଣ କରିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ପିତା ପରମେଶ୍ୱର, ଏଇ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଆଜି ଯେତେ ଜଣ ଉପସ୍ଥିତ ଅଛନ୍ତି, ପୁଣି ଅନୁପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରୁଛି। ଏହି ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା ଉପାସକଙ୍କୁ ତୁମ ହାତରେ ସମର୍ପଣ କରୁଛି। ଡାଇସିସ୍ ଅଧୀନରେ ଥିବା, କଟକ ଡାଇସିସ୍ ଅଧୀନରେ ଥିବା ପ୍ରତ୍ୟେକଟି ମଣ୍ଡଳୀର କର୍ମକର୍ତ୍ତା, କର୍ମଚାରୀ, ପୁଣି ପିତା ସଭ୍ୟ ସଭ୍ୟା ମାନଙ୍କୁ, ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ, ଉପାସକ ମାନଙ୍କୁ ତୁମ ହାତରେ ସମର୍ପଣ କରୁଛି। ହେ ମଙ୍ଗଳମୟ ପିତା ପରମେଶ୍ୱର, ଏଇ ସଙ୍କଟର ଦିନରେ ତୁମେ ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମରି ଗୌରବାର୍ଥ ପିତା ତୁମେ ପ୍ରତ୍ୟେକଙ୍କୁ ନିୟୋଜିତ କର।
ଏଇ ବିଜୟ ଦିନରେ ଏ ପିତା ପରମେଶ୍ୱର, ଆଜି ଯେଉଁ ସ୍ଥାନ ତୁମ ବାକ୍ୟ ପ୍ରଚାରିତ ହଉଛି, ହେବ, ପୁଣି ହେବାକୁ ଅଛି, ତାକୁ 160 30 ଗୁଣରେ ଫଳବର୍ତ୍ତୀ କର। ହେ ମଙ୍ଗଳମୟ ପିତା ପରମେଶ୍ୱର, ଏହି ସମୟରେ ଆମ ଦେଶର ନେତା, ଶାସନକର୍ତ୍ତା, ରାଜ କର୍ମଚାରୀ, ନାଗରିକ ମାନଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା, ତୁମେ ଯୋଉମାନଙ୍କୁ ନେତୃତ୍ୱ ଦେଇଛ ଏ ଦେଶର ନେତା ହେବା ପାଇଁ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ମାନଙ୍କୁ, ପୁଣି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ପୁଣି ସାରା ଭାରତର ଯେତେ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୁଣି ମନ୍ତ୍ରିମଣ୍ଡଳକୁ, ପୁଣି ପ୍ରଶାସନ ବିଚାରପତି ମାନଙ୍କୁ, ପିତା, ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରୁଅଛି। ନାଗରିକ ମାନଙ୍କୁ ତୁମ ହାତରେ ସମର୍ପଣ କରୁଅଛି। ପିତା, ପ୍ରତ୍ୟେକଙ୍କୁ ତୁମେ ସୁବିବେଚନାର ଆତ୍ମା ପ୍ରଦାନ କର। ଏ ଦେଶରେ ଯେପରି ଏ ଧର୍ମ ନିରପେକ୍ଷତା ବଜାୟ ରହିବା ପାରିବ, ଏ ଦେଶରେ ଯେପରି ଆମେ ଶାନ୍ତି ଓ ଆନନ୍ଦର ସହିତ ନିର୍ବିଘ୍ନତାରେ ତୁମ ଉପାସନା କରିବାକୁ ପାରିବୁ, ସେଥିରେ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ସେହିପରି ତୁମେ ପରିବେଶ ତୁମେ ସୃଷ୍ଟି କର ଆଉ ତୁମେ ଆମମାନଙ୍କୁ ତୁମ ସୁରକ୍ଷା ବଳୟ ମଧ୍ୟରେ ରଖ। ହେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କ ପ୍ରଭୁ ପରମେଶ୍ୱର, ବିଶେଷ ଭାବରେ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ତୁମେ ଆମମାନଙ୍କ ନିମନ୍ତେ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ସମୟରେ ଚିନ୍ତିତ ହେଇଛ, ଭାରଗ୍ରସ୍ତ ହେଇଛ ଏବଂ ପିତା ପରମେଶ୍ୱର, ଆମମାନଙ୍କ ପ୍ରତ୍ୟେକଟି ଆବଶ୍ୟକତାରୁ ଅଧିକ ତୁମେ ପ୍ରଦାନ କରିଛ। କିନ୍ତୁ ପିତା, ପ୍ରାର୍ଥନା ନିବେଦନ କରୁଛୁ, ତୁମେ ଆମମାନଙ୍କୁ ସେଇଭଳି ମନ ଦିଅ ଯେପରି ଆମମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଭାରଗ୍ରସ୍ତ ହବାକୁ ପାରିବୁ। ସେଥିରେ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଧନ୍ୟବାଦ ଦଉଛି ପିତା ପରମେଶ୍ୱର, ତୁମେ ଆମମାନଙ୍କର ପ୍ରତ୍ୟେକଟି ପ୍ରାର୍ଥନା ଶୁଣି ଆସିଛ, ଶୁଣୁଛ ଏବଂ ଶୁଣିବ ବୋଲି ଧନ୍ୟବାଦ ଦଉଛି। ସାହାଯ୍ୟକାରୀ ସତ୍ୟମୟ ଅହରହ ଆର୍ତ୍ତନାଦରେ ତୁମ ନିବେଦନ କରୁଛନ୍ତି ଆଉ ତୁମେ ଆତ୍ମାଙ୍କ ଭାବକୁ ବୁଝି ଉତ୍ତର ଦେଇଛ। ଧନ୍ୟବାଦ ଦଉଛି, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ, କାରଣ ତୁମେ ପ୍ରତିଜ୍ଞା କରିଛ, ଦୁଇ ବା ତିନି ଜଣ ଯୋଉ ସ୍ଥାନରେ ମୋ ନାମରେ ଉପସ୍ଥିତ, ମୁଁ ସେଠାରେ ବିଦ୍ୟମାନ। ପିତା, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ ବୋଲି ଧନ୍ୟବାଦ ଦେଇ ଏହି ଛୋଟ ନିବେଦନ ଆମମାନଙ୍କ ମୁକ୍ତିଦାତା, ତ୍ରାଣକର୍ତ୍ତା, ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଧନ୍ୟବାଦ ସୁଜିତ ଭାଇ। ଏ ସମୟରେ ବାକ୍ୟ ପଠନ ନିମନ୍ତେ ମୁଁ ଇତିଶ୍ରୀକୁ ଅନୁରୋଧ କରିବି, ମାର୍କ ତାର 4 ପର୍ବ 35 ପଦରୁ 41 ପଦ ପର୍ଯ୍ୟନ୍ତ ପାଠ।
ମାନେ ଯେଉଁ ଅଂଶ ପାଠ କରିବା ତାହା ହେଉଛି ମାର୍କ ପୁସ୍ତକ ତାର 4 ପର୍ବ 35 ପଦରୁ 41 ପଦର ଶେଷ ପର୍ଯ୍ୟନ୍ତ। ଆଉ ଏଠାରେ ଏହିପରି ଲେଖାଯାଏ, ସେଇଦିନ ସନ୍ଧ୍ୟା ହୁଅନ୍ତେ ସେ ସେମାନଙ୍କୁ କହିଲେ, ଆସ, ଆରପାରିକୁ ଯିବା। ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁ ନିହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଏଡେ ଭୀରୁ? ଏ କଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଏହି ସମୟରେ ଆମମାନଙ୍କ ମଧ୍ୟରେ ପାଳକ ମହାଶୟ ଅଛନ୍ତି, ରେଭରେଣ୍ଡ ଅଜୟ ବେହେରା ଅଛନ୍ତି। ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ପ୍ରଭୁ ଆଜି ଯାହା ଦେଇଅଛନ୍ତି ତାଙ୍କୁ ସେ ଆମମାନଙ୍କୁ ବିତରଣ କରିବେ। Now over to Reverend Ajay.
ଧନ୍ୟବାଦ ପାଳକ ମହାଶୟ। ଆଜିର ଯେଉଁ ଶାସ୍ତ୍ରାଂଶ ଆମମାନଙ୍କ ନିକଟରେ ପାଠ କରାଗଲା, ତାହା ଆମମାନଙ୍କ ପ୍ରତ୍ୟେକଙ୍କ ଅତ୍ୟନ୍ତ ସୁପରିଚିତ। ଏଇ ବିଷୟରେ ଆମେ ଅନେକ ପ୍ରଚାର ମଧ୍ୟ ଗତ ଦିନ ମାନଙ୍କରେ ବିଭିନ୍ନ ସମୟରେ ବିଭିନ୍ନ ଈଶ୍ୱରଙ୍କ ଦାସଙ୍କ ମୁଖ ଦେଇ ଶୁଣି ଆସିଅଛୁ ଏବଂ ଆମମାନଙ୍କର ବିଭିନ୍ନ ବାଇବଲ ଅଧ୍ୟୟନ ସମୟରେ ମଧ୍ୟ ଏଇ ଶାସ୍ତ୍ରାଂଶଟି ଅନେକ ସମୟରେ ଆଦୃତ ହେଇଛି, ଆଲୋଚିତ ହେଇଛି ଏବଂ ଏହା ଦ୍ୱାରା ମାନେ ଉଦ୍ଦୀପିତ ମଧ୍ୟ ହେଇଛୁ। ତ ଯଦି ଏହି ଅଂଶର ଏକ ଶୀର୍ଷକ ଦିଆଯାଏ, ଅର୍ଥାତ୍ ଏହି ଅଂଶ ନିମନ୍ତେ ଏକ ନାମକରଣ କରାଯାଏ, ତାହେଲେ ତାହା ସେଇ ନାମଟି ହବ ଯୀଶୁ ଝଡ଼କୁ ଶାନ୍ତ କଲେ। ଏ ସ୍ଥାନରେ ତୁଫାନ ଶବ୍ଦଟି ବ୍ୟବହାର କରାଯାଇଛି। ଝଡ଼, ଝଞ୍ଜା, ତୁଫାନ ଏ ସମସ୍ତ ଶବ୍ଦ ଗୁଡ଼ିକ ଗୋଟିଏ ବିଷୟକୁ ବୁଝାଏ, ତାହା ହଉଛି ଏକ ଉତ୍ଥାନ ପତନର ସମୟ, ଏକ ଭୟର ସମୟ, ଏକ ଦୁର୍ଦିନର ସମୟ। ଆଉ ଯେତେବେଳେ ଏଇ ସମୟ ଗୁଡ଼ିକ ଜୀବନରେ ବିଭିନ୍ନ ଅବସ୍ଥାରେ ବିଭିନ୍ନ ଭାବରେ ଝଡ଼ ଉଠିଥାଏ, ତୁଫାନ ଉଠିଥାଏ, ଆମମାନଙ୍କ ପରିଣତି ଅତ୍ୟନ୍ତ ଭୟାବହ ହେଇଥାଏ ଆଉ ଆମମାନେ ଭୟଭୀତ ହେଇଥାଉ। ଆମମାନେ ଶାସ୍ତ୍ର ମଧ୍ୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ବିଷୟ, ସତ୍ୟ ଘଟଣା ଜଣାଇବି ଆଉ ତାହା ଆମମାନଙ୍କୁ ସାହାଯ୍ୟ କରିବ ଯେ ଝଡ଼ର ପରିଣତି ମନୁଷ୍ୟ ଜୀବନରେ କଣ ହୁଏ। କିଛି ଦିନ ତଳେ ଆମମାନେ ଡକ୍ଟର୍ସ ଡେ ପାଳନ କରିଛୁ ଆଉ ଏଇ ଭାରତୀୟ ଡାକ୍ତରୀ ଦିବସର ଯୋଉ ଦିନ ଘୋଷଣା କରାଯାଇଛି, ତାହା ହଉଛି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କର ସ୍ମରଣରେ ଏହା କରାଯାଏ, ଭାରତ ବର୍ଷରେ ପାଳନ କରାଯାଏ। ସେ ଅତ୍ୟନ୍ତ ବିଚକ୍ଷଣ, ବୁଦ୍ଧିମାନ ଜଣେ ଡାକ୍ତର ଥିଲେ ଆଉ ମୁଖ୍ୟ ଥିଲେ। ଆଉ ତାଙ୍କର ବିଶେଷତ୍ୱ ହଉଛି ସେ FRCS, MRCP Royal College of ଲଣ୍ଡନରୁ ଏକାଥରକେ ପାଠ ପଢି ପାସ୍ କରିଥିଲେ। ଥରେ ତାଙ୍କ ପାଖକୁ ସେଇ ଏଇଟା 1952 ମସିହାର ଘଟଣା, ଆଉ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଆସିଥିଲେ। ସେ ଅତ୍ୟନ୍ତ ମୋଟା, ସେ ଉଠି ପାରୁନଥିଲେ, ବସି ପାରୁନଥିଲେ, କିଛି ନାହିଁ। କିନ୍ତୁ ସେ ସମୟରେ ସେ ଜଣେ କୋଟିପତି ଥିଲେ। ସେ କହିଲେ, ଡାକ୍ତର ବାବୁ, ମୁଁ ଏଇ ରୋଗରୁ କିପରି ମୁକ୍ତ ହେବି? ଡାକ୍ତର ବାବୁ କହିଲେ, ଏହା ବହୁତ ଫିସ୍ ପଡିବ। ଆଉ ସେ ସମୟରେ କୁହାଯାଏ ଯେ ସେ ଲୋକଠାରୁ 1 ଲକ୍ଷ ଟଙ୍କା ଏ ସୁସ୍ଥତା ପାଇଁ ନେଇଥିଲେ। ଆଉ ତାହା ଦେଲା ପରେ ସେ ତାଙ୍କ ହାତରେ ତାଙ୍କ ପ୍ରେସକ୍ରିପସନ ଲେଖିଦେଲେ ଆଉ ତାଙ୍କୁ କହିଲେ, ଏହାକୁ ଏଇ ସ୍ଥାନରେ ଖୋଲିବେ ନାହିଁ, କୌଣସି ଡାକ୍ତର ଦୋକାନକୁ ନେଇ ଖୋଲିବେ ନାହିଁ, ଆପଣ ଘରେ ଆପଣଙ୍କ ରୁମରେ ଏକୁଟିଆ ଏହାକୁ ଖୋଲି ପଢିବେ। ଆଉ ସେଥିରେ ଯେତେବେଳେ ସେଇ ଲୋକଟି ତାର ସୁସ୍ଥ ହବାର ବହୁତ ଇଚ୍ଛା ଥିଲା, ସେ ମୋଟାପଣରୁ ମୁକ୍ତି ହେବା ପାଇଁ ବହୁତ ଇଚ୍ଛା ଥିଲା, ତେଣୁ ଯେତେବେଳେ ସେ ତାଙ୍କ ଘରକୁ ଚାଲିଗଲେ ଆଉ ଘରେ ସେ ପ୍ରେସକ୍ରିପସନଟି ଖୋଲିଲେ, ସେଥିରେ ଲେଖା ଥିଲା, ଆଗାମୀ 10 ଦିନ ମଧ୍ୟରେ ତୁମର ମୃତ୍ୟୁ ହବ। ଆଉ ସେଇ ସମ୍ବାଦଟି ପଢି, ସେଇ ପ୍ରେସକ୍ରିପସନଟି ପଢି, ସେ ନିଦାନର ଉପାୟ ପଢିଲା ପରେ ସେ ବ୍ୟକ୍ତିଙ୍କର ଜୀବନରେ ଏକ ଝଡ଼ ଉଠିଲା। ତାହା ହଉଛି ସେ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗମନ କରୁଥିଲେ, ମୃତ୍ୟୁର ରଜ୍ଜୁ ତାଙ୍କୁ ଘେରିଲା ଆଉ ସେ 10 ଦିନ ମଧ୍ୟରେ ସେ ଦୁବଲା ପତଲା ହେଇ ପୂର୍ଣ୍ଣ ସ୍ୱାସ୍ଥ୍ୟ ଫେରି ପାଇଲେ। ତ ଝଡ଼ଝଞ୍ଜା, ଚିନ୍ତା, ମୃତ୍ୟୁର ରଜ୍ଜୁ ଯେତେବେଳେ ଆମମାନଙ୍କୁ ଘେରିଥାଏ, ଆମମାନେ ମଧ୍ୟ ସେତେବେଳେ ନିଃସହାୟ, ଦୁର୍ବଳ ହେଇପଡୁ। ଶାରୀରିକ, ମାନସିକ, ଆତ୍ମିକ ଭାବରେ ଅନେକ ସମୟରେ ଆମମାନଙ୍କ ଜୀବନରେ ଦୁର୍ବଳତା ମଧ୍ୟ ଦେଖାଯାଇଥାଏ। ଯେତେବେଳେ ଆଜିର ପଠିତ ଶାସ୍ତ୍ରାଂଶର 37 ପଦ ଆମମାନେ ଦେଖୁଛୁ, ସେ ସ୍ଥାନରେ ଲେଖା ଅଛି, ପ୍ରବଳ ଆଉ ପ୍ରବଳ ତୁଫାନ ହେଲା। ସେଇ ପ୍ରବଳ ତୁଫାନ ହେଲା। ତା ପୂର୍ବରୁ ଆମେ 35 ପଦରେ ଦେଖୁ, ସେଦିନ ସନ୍ଧ୍ୟା ହୁଅନ୍ତେ ସେ ସେମାନଙ୍କୁ କହିଲେ, ଆସ ଆର ପାରିକି ଯିବା। ଯଦି ଆର ପାରିକୁ ଯିବା ସମୟରେ ଆଗତ ବିଷୟ ଗୁଡ଼ିକ କଣ ଯୀଶୁଙ୍କୁ ଜଣା ନଥିଲା କି? ସେ ଜାଣିଥିଲେ। ସେ ସମ୍ପୂର୍ଣ୍ଣ ମନୁଷ୍ୟ, ସମ୍ପୂର୍ଣ୍ଣ ଈଶ୍ୱର ଥିଲେ ଆଉ ସେ ଚାହିଁଥିଲେ ସେ ଘଟଣାଟି ଘଟିବା ପାଇଁ ଦେଇନଥାନ୍ତେ। ଯୀଶୁଙ୍କର ଅନୁଗମନ କଲେ ଶିଷ୍ୟମାନେ, ଆଉ ଯେତେବେଳେ ଯୀଶୁଙ୍କର ଅନୁଗମନ କରାଯାଏ, ନିଶ୍ଚୟ ତୋଫାନ ଜୀବନରେ ଦେଖା ଦେଇଥାଏ। ଅନେକ ବିଶ୍ୱାସ କରନ୍ତି, କହନ୍ତି ଜୀବନରେ ଝଡ଼ଝଞ୍ଜା ତୁଫାନ ଆସେ କାରଣ ଆମମାନେ ଈଶ୍ୱରଙ୍କର ଅନାଜ୍ଞାବହ ସନ୍ତାନ ହେଇଥାଉ। ଈଶ୍ୱର ଆମମାନଙ୍କୁ ସୁଧାରିବା ପାଇଁ ଏ ସମସ୍ତ ବିଷୟ ଆଣିଥାନ୍ତି। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ସବୁବେଳେ ସେ ଆମମାନଙ୍କୁ ନିମନ୍ତେ ମଙ୍ଗଳ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ଆଉ ସେ କୌଣସି ସ୍ଥାନରେ ପ୍ରତିଜ୍ଞା କରିନାହାନ୍ତି ଯେ ସେ ଆମମାନଙ୍କୁ ଜୀବନ ସାରା ଆରାମଦାୟକ ଅବସ୍ଥାରେ ରଖିବେ, କିମ୍ବା କହିନାହାନ୍ତି ତୁମେ ଜୀବନ ଯାକ ଝଡ଼ ମଧ୍ୟରେ ଯିବ। କିନ୍ତୁ ନିଶ୍ଚୟ ଜୀବନର ଯାତ୍ରା ପଥରେ ଅକସ୍ମାତ ଆମମାନଙ୍କ ଜୀବନରେ ଝଡ଼ ଆସିଥାଏ। ଆଉ ଯେତେବେଳେ ମୁଁ ସେ ଗାଲିଲି ସମୁଦ୍ରର ସେ ଝଡ଼ ବିଷୟରେ ଦେଖେ, ଆଉ ତାର ଭୌଗୋଳିକ ସ୍ଥିତି ହେତୁ ଆଉ ଏପରି ଝଡ଼ ଆସିବା ଅକସ୍ମାତ ସେଇ ଗାଲିଲି ହ୍ରଦରେ ଝଡ଼ ଆସିବା ଏକ ସ୍ୱାଭାବିକ ଘଟଣା, ତାହା ଏକ ଭୌଗୋଳିକ ପରିସ୍ଥିତି ହେତୁ ଘଟିଥାଏ, ତାହା କିଛି ସମୟ କେବଳ ସମୟ ହିଁ ଜାଣିଥାଏ, ଅର୍ଥାତ୍ ଈଶ୍ୱର ଜାଣିଥାନ୍ତି। ଆଉ ସେ ସ୍ଥାନର ଅଧିବାସୀ ମାନେ ଯେଉଁମାନେ ଗାଲିଲି ସମୁଦ୍ର ମଧ୍ୟରେ ଯାତାୟାତ କରନ୍ତି, ସେମାନେ ମଧ୍ୟ ସେ ଝଡ଼ର ସୂଚନା ପୂର୍ବରୁ ଜାଣିନଥାନ୍ତି। ତେଣୁ ପ୍ରିୟ ମୋର ମଣ୍ଡଳୀ, ଜୀବନର ଆମମାନଙ୍କର ସମ୍ମୁଖରେ କେତେବେଳେ କଣ ଝଡ଼ ଅଛି, ଆପଣ ମୁଁ ଆମମାନେ କେହି ଜାଣିନଥାଉ। ଆଉ ଯୀଶୁଙ୍କର ଅନୁଗମନ କଲେ ମଧ୍ୟ ଯେ ଆମମାନଙ୍କ ଜୀବନରେ ଝଡ଼ ଆସିବ ନାହିଁ, ସେପରି କୌଣସି ପ୍ରତିଜ୍ଞା ଆମମାନଙ୍କ ନିମନ୍ତେ ଦିଆଯାଇ ନାହିଁ। ତେଣୁ ଝଡ଼ ଯେତେବେଳେ ଆସିଥାଏ, ଆମମାନେ ନିଦାନ କରିବା ପାଇଁ ଚେଷ୍ଟା କରିଥାଉ, ଏ ଝଡ଼ କାହିଁକି ଆସିଲା। ଜୀବନରେ ଯେତେବେଳେ ଆମମାନେ ଏଇ ଝଡ଼ ଗୁଡ଼ିକ ଦେଖିଥାଉ, ତାହା ହୁଏତ ସୃଷ୍ଟିକର୍ତ୍ତା ସ୍ୱୟଂ ଆମମାନଙ୍କ ଜୀବନରେ ଏଇ ଝଡ଼ ଗୁଡ଼ିକ ଦେଇଥାନ୍ତି, କିମ୍ବା ଆମେ ଯେତେବେଳେ ସୃଷ୍ଟିକର୍ତ୍ତାଙ୍କୁ ଅନାଜ୍ଞାବହ ହେଇଥାଉ ଆଉ ନିଜେ ନିଜର ସୃଷ୍ଟିକର୍ତ୍ତା ଭାବରେ ନିଜର ବିଚାର, ନିଜର ଶକ୍ତି ଓ ବଳ ଉପରେ ନିର୍ଭର କରିଥାଉ। ଏର ସବୁଠୁ ବଡ ଉଦାହରଣ ଯାହା ମତେ ବିଭିନ୍ନ ସମୟରେ ଶିକ୍ଷା ଓ ଚେତନା ଦିଏ, ତାହା ହଉଛି ଯୀଶୁଙ୍କର ଜୀବନ, ଆଜ୍ଞାବହତାର ଜୀବନ। କିନ୍ତୁ ଯୀଶୁଙ୍କୁ କୁହାଯାଉଛି ତୁମେ ନିନିବିକୁ ଯାଅ, ସେ ତର୍ଶୀଶକୁ ପଳେଇ ଯାଉଛନ୍ତି। ଆଉ ସମୁଦ୍ରରେ ଝଡ଼ ଉଠୁଛି, ଆଉ ଝଡ଼ ଉଠିବା ପରେ ତାଙ୍କୁ ଜୀବନରେ ମଧ୍ୟ ଝଡ଼ ଉଠୁଛି ଏବଂ ଈଶ୍ୱର ଏକ ମାଛ ସୃଷ୍ଟି କରୁଛନ୍ତି, ଯାହା ପେଟରେ ଯୀଶୁଙ୍କୁ 3 ଦିନ କାଟିବା ପାଇଁ ପଡୁଛି। ତାଙ୍କ ଜୀବନରେ ଆସିଲା ଏବଂ ତାଙ୍କର ଜୀବନର ଝଡ଼ ସହିତ ତାଙ୍କର ସହଯାତ୍ରୀ ମାନଙ୍କ ଜୀବନରେ ଯେଉଁ ଝଡ଼ ଆସିଲା, ତାହାର ସୃଷ୍ଟିକର୍ତ୍ତା ସ୍ୱୟଂ ଯୀଶୁ ଅଟନ୍ତି। ତ ପ୍ରିୟ ମଣ୍ଡଳୀ, ଆଜି ଆପଣଙ୍କର ଜୀବନରେ, ମୋ ଜୀବନରେ ଯଦି କୌଣସି ଝଡ଼ ଉଠୁଛି, ସେ ଝଡ଼ ଦ୍ଵାରା ମୁଁ, ମୋର ପରିବାର, ମୋର ପ୍ରିୟଜନ, ମୋ ମଣ୍ଡଳୀ ଆଘାତ ପ୍ରାପ୍ତ ହେଉଛନ୍ତି କି? ଆଉ ତାର କାରଣ ମତେ ନିଦାନ କରି ବୁଝିବାକୁ ପଡିବ, କଣ ଏଇ ଝଡ଼ ମଧ୍ୟରେ ତାର ସୃଷ୍ଟିକର୍ତ୍ତା ମୁଁ ନିଜେ ଅଟେ କି? କାରଣ ମୁଁ ମୋ ନିଜ ବିଷୟରେ ଜାଣେ, ମୋ ନିଜକୁ ମୁଁ ଠକି ପାରିବି ନାହିଁ, ମୁଁ ପବିତ୍ର ଆତ୍ମା ଈଶ୍ୱରଙ୍କୁ ଠକି ପାରିବି ନାହିଁ। ହୁଏତ ମୁଁ ସମଗ୍ର ଜଗତର ଲୋକମାନଙ୍କୁ ଠକି ଦେଇପାରେ, ସତ୍ୟ କହି ନପାରେ। କିନ୍ତୁ ପ୍ରିୟ ମଣ୍ଡଳୀ, ଆଜି ସକାଳେ ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି, ଆତ୍ମନିରୀକ୍ଷଣ କରିବେ। ଯୋଉ ମଣ୍ଡଳୀ ତୋ ଜୀବନରେ, ଏ ଯୋଉ ଝଡ଼ ତୋ ଜୀବନରେ, ମଣ୍ଡଳୀ ଜୀବନରେ, ପରିବାର ଜୀବନରେ ଉଠିଛି, ତାର ଉତ୍ତରଦାୟିତ୍ୱ ତୋ ନିଜର। ଆଉ ଯେତେବେଳେ ଆମେ ଅନେକ ସମୟରେ ଦେଖୁ ଯେ ସୃଷ୍ଟିକର୍ତ୍ତା କେତେ ଗୁଡ଼ିକ ଝଡ଼ ଆମମାନଙ୍କର ଜୀବନରେ ମଧ୍ୟ ଦେଇ ଯିବା ପାଇଁ ଆମମାନଙ୍କୁ ଦେଇଥାନ୍ତି। ଆଉ ଯେତେବେଳେ ଆମମାନେ ଯୋହନ ଲିଖିତ ମଙ୍ଗଳ ସୁସମାଚାର ତାର 6 ଅଧ୍ୟାୟ 16-19 ପଦ ଆମମାନେ ଦେଖୁ, ସେ ସ୍ଥାନରେ ବଡ ସୁନ୍ଦର ଭାବରେ ଏ ବିଷୟଟି ଲେଖା ଅଛି। ମୁଁ ତାହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଯୋହନ ତାର 6 ଅଧ୍ୟାୟ 16-19 ପଦ। ସନ୍ଧ୍ୟା ନିମନ୍ତେ ତାଙ୍କ ଶିଷ୍ୟମାନେ ସମୁଦ୍ର କୂଳକୁ ଗଲେ ଓ ନୌକା ଚଢି ସମୁଦ୍ର ସେପାର ସ୍ଥିତ କଫର୍ନାହୁମ ଆଡକୁ ଯିବା ପାଇଁ ଲାଗିଲେ। ଅନ୍ଧକାର ହୋଇଗଲା, ପୁଣି ଯୀଶୁ ସେ ପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ଆସି ନଥିଲେ। ଆଉ ପ୍ରବଳ ପବନ ବହୁଥିବାରୁ ସମୁଦ୍ରରେ ଲହରୀ ଉଠୁଥିଲା। ଇତିମଧ୍ୟରେ ସେମାନେ ପ୍ରାୟ 1.5 ବା 2 କୋଶ ବାହି ଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସିବାର ଦେଖି ଭୀତ ହେଲେ। ସୃଷ୍ଟିକର୍ତ୍ତା ସ୍ୱୟଂ ତାଙ୍କର ସାର୍ବଭୌମତ୍ୱକୁ ପ୍ରକାଶ କରିବା ପାଇଁ, ତାଙ୍କର ଶକ୍ତିକୁ ପ୍ରକାଶ କରିବା ପାଇଁ ଏଇ ଝଡ଼ଟି ସୃଷ୍ଟି କରିଥିଲେ। କାରଣ ଈଶ୍ୱର ଯେତେବେଳେ ଆମମାନଙ୍କ ଜୀବନରେ ଝଡ଼ଟି ଦେଇଥାନ୍ତି, ସେ ଆମମାନଙ୍କୁ ଆଗାମୀ ଦିନର ଏକ ବଡ ଝଡ଼କୁ ସମ୍ମୁଖୀନ ହେବା ପାଇଁ ଆମମାନଙ୍କୁ ପ୍ରସ୍ତୁତିର ଟ୍ରେନିଂ ମଧ୍ୟ, ଶିକ୍ଷା, ଚେତନା ଓ ପରିଚାଳନା ଆମମାନଙ୍କୁ ଦେଇଥାନ୍ତି, ଆମମାନଙ୍କୁ ବୁଝେଇଥାନ୍ତି ଯେ କଣ କରିବାକୁ ଆଗକୁ ହବ। କେବଳ ଏଇ ସ୍ଥାନରେ ମୁଁ ନିଜେ ଝଡ଼ ପାଇଁ ଦାୟୀ ତାହା ନୁହେଁ, ଈଶ୍ୱର ସେ ଝଡ଼ ପାଇଁ ସୃଷ୍ଟି କରିଛନ୍ତି ତାହା ନୁହେଁ। ଅନେକ ସମୟରେ ଜୀବନରେ କେତେ ଗୁଡ଼ିକ ଝଡ଼ ଆସିଥାଏ, ଯାହାକୁ ଆମମାନେ କହିଥାଉ ଏଇ ଝଡ଼ ଶୟତାନ ଦ୍ଵାରା କାର୍ଯ୍ୟକାରୀ ହେଇଥାଏ। ଆମମାନେ ମାଥିଉ ତାର 8 ଅଧ୍ୟାୟ 24, ମାଥିଉ 8 ଅଧ୍ୟାୟ 24ରୁ 26 ଏବଂ ଲୂକ ତାର 8 ଅଧ୍ୟାୟ 24 ପଦ ଯେତେବେଳେ ଆମମାନେ ଦେଖୁ, ସେଇ ସ୍ଥାନରେ ଯୀଶୁ ଯେତେବେଳେ ଝଡ଼ ଉଠୁଛି, ସେ 24 ପଦରେ ଆମମାନେ ଦେଖୁ, ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକା ଆଚ୍ଛାଦିତ ହେବାକୁ ଲାଗିଲା। ଏ ସ୍ଥାନରେ ନୌକାରେ ଜଳ ପ୍ରବେଶ କରୁଛି, ସେ ସ୍ଥାନରେ ନୌକା କି ଆଚ୍ଛାଦିତ ହେବାକୁ ଲାଗିଲା, ମାତ୍ର ସେ ଶୟନ କରିଥିଲେ। ଆଉ ସେମାନେ ଯୀଶୁ ସେମାନେ ନିକଟକୁ ଆସି ତାଙ୍କୁ ଉଠାଇ କହିଲେ, ପ୍ରଭୁ, ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ଆଉ ସେ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମମାନେ କାହିଁକି ଏଡେ ଭୀରୁ? ସେତେବେଳେ ସେ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ସ୍ଥିର ହେଲା। ସେପରି ଆମେ ଲୂକ ତାର 8 ଅଧ୍ୟାୟ 24 ପଦରେ ଦେଖୁ, ଯୀଶୁ ପବନ ଓ ପ୍ରବଳ ତରଙ୍ଗକୁ ଧମକ ଦେଉଅଛନ୍ତି। ଦୁଇଟା ବିଷୟ ଏ ସ୍ଥାନରେ ଆମମାନେ ବିଶେଷ ଭାବରେ ଦେଖୁ ଯେ ସେ ପବନକୁ ଆଉ ସମୁଦ୍ରକୁ ଆଉ ପ୍ରବଳ ତରଙ୍ଗକୁ ଧମକ ଦେଉଅଛନ୍ତି। ଅର୍ଥାତ୍ ଯେତେବେଳେ ଯୀଶୁ ଧମକ ଦିଅନ୍ତି, ସେତେବେଳେ ସେ ଅନ୍ଧକାର ଶକ୍ତିକୁ ବି ଧମକ ଦିଅନ୍ତି। ଯୋଉ ସ୍ଥାନରେ ଏଇ ଧମକ ଶବ୍ଦଟି ବ୍ୟବହାର କରାଯାଏ, ହି କାଷ୍ଟ ଆଉଟ, ତଡ଼ି ଦିଅନ୍ତି, ଆଉ ସେ ସ୍ଥାନରେ ନିଶ୍ଚୟ ଏକ ଅନ୍ଧକାର ଶକ୍ତିର କାର୍ଯ୍ୟ ଥାଏ। ଅନେକ ସମୟରେ ଆମମାନଙ୍କ ଜୀବନରେ ଅନେକ ଝଡ଼ ଉଠିଥାଏ, ତାର କାରଣ ମଧ୍ୟ ଶୈତାନର ଶକ୍ତି ସେ ସ୍ଥାନରେ କାର୍ଯ୍ୟ କରିଥାଏ। ଆମେ ଯେତେବେଳେ ପ୍ରଥମ ଥେସଲନୀକି ତାର 2 ଅଧ୍ୟାୟ 18 ପଦରେ ଦେଖୁ, ପାଉଲ ଗୋଟେ ବହୁତ ଜୋର ଦେଇକି କଥା କହୁଛନ୍ତି। ବିଶେଷ ମୁଁ ପାଉଲ ଥରେ ନୁହେଁ ଦୁଇଥର ମନସ୍ଥ କରିଥିଲି, କିନ୍ତୁ ଶୈତାନ ଆମ୍ଭମାନଙ୍କୁ ବାଧା ଦେଲା ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଇ ତିନୋଟି ବିଷୟକୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନର ଝଡ଼ର ସୃଷ୍ଟିର କାରଣକୁ ଆମମାନଙ୍କୁ ବୁଝିବାକୁ ପଡିବ ଆଉ ତା ନିଦାନ କରିବାକୁ ପଡିବ। କାରଣ ଖ୍ରୀଷ୍ଟୀୟ ବିନିମୟରେ ସେ ଶକ୍ତି ଆମମାନଙ୍କୁ ଦେଇଅଛନ୍ତି। ଯେତେବେଳେ ଆମେ ମାର୍କ ତାର 16 ଅଧ୍ୟାୟ 18 ପଦ ଦେଖୁ, ସେଇ ସ୍ଥାନରେ ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତିତ ହେବ। ଆଉ ଏଇ ଚିହ୍ନ ଯେତେବେଳେ ଆମମାନଙ୍କର ଅନୁବର୍ତ୍ତିତ ହେବ, ଆମେ ସେଇ ଶକ୍ତିକୁ, ଅନ୍ଧକାର ଶକ୍ତିକୁ ଧମକ ଦେଇ ତଡ଼ି ଦେଇ ପାରିବା। ଅନେକ ସମୟରେ ଏଇ ଜୀବନର ଝଡ଼ ମଧ୍ୟ ଦେଇ ଯିବା ସମୟରେ ଈଶ୍ୱରଙ୍କର ଆମ ଜୀବନ ପ୍ରତି ଏକ ବିଶେଷ ଅନୁଗ୍ରହ ଥାଏ ଏବଂ ସେ ତାଙ୍କର ଗୌରବ ମଧ୍ୟ ନେବା ପାଇଁ ଚାହାନ୍ତି। ଏହା ଏକ ଯୋଜନାର ବିଷୟ ଅଟେ, କାରଣ ଈଶ୍ୱରଙ୍କର ଆଜ୍ଞା ବିନା ଗଛରୁ ପତ୍ରଟିଏ ପଡେ ନାହିଁ। ଯଦି ମୁଁ ମୋର ଜୀବନର ଝଡ଼ ପାଇଁ ଦାୟୀ, କିମ୍ବା ମୁଁ ଯଦି ଶୈତାନକୁ ଏ ସମସ୍ତ ବିଷୟ ପାଇଁ ଦାୟୀ କରୁଛି, କିମ୍ବା ଈଶ୍ୱର ଏଇ ଝଡ଼ ମଧ୍ୟରେ ଅଛନ୍ତି, କିନ୍ତୁ ତା ମଧ୍ୟରେ ଈଶ୍ୱରଙ୍କର ଏକ ଯୋଜନା ମୋ ଜୀବନ ନିମନ୍ତେ ଅଛି, ତା ମତେ ବିଶ୍ୱାସ କରିବାକୁ ପଡିବ। ଯୋହନ 11 ଅଧ୍ୟାୟ 4 ପଦ ଯେତେବେଳେ ଆମେ ଦେଖୁ, ଯୀଶୁ ଲାଜାରର ପୀଡ଼ା ବିଷୟ ଶୁଣୁଛନ୍ତି, ତା ରୋଗ ବିଷୟ ଶୁଣୁଛନ୍ତି, ଆଉ ତାପରେ କହୁଛନ୍ତି, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବାନ୍ୱିତ ହୁଅନ୍ତି। ଗୋଟେ ୱଣ୍ଡରଫୁଲ ଷ୍ଟେଟମେଣ୍ଟ। ଆମ ଜୀବନରେ ଯେତେବେଳେ ଏକ ପୀଡ଼ା ଆସେ, ସବୁ ପୀଡ଼ା ଆମକୁ ମୃତ୍ୟୁ ମୁଖକୁ ନିଏ ନାହିଁ କିମ୍ବା ମାନେ ମୃତ୍ୟୁ ରଜ୍ଜୁ ମଧ୍ୟରେ ବାନ୍ଧି ନଥାଉ। ଓ ଅନେକ ସମୟରେ ଈଶ୍ୱର ଆମମାନଙ୍କର ଏଇ ଝଡ଼ ଦେଇ, ଏଇ ମଧ୍ୟ ଦେଇ ଆମମାନେ ଯେତେବେଳେ ଯାଉ, ସେ ତାଙ୍କର ଏକ ଯୋଜନା ଆମମାନଙ୍କ ଜୀବନ ନିମନ୍ତେ, ଆମମାନଙ୍କ ମଣ୍ଡଳୀର ଜୀବନ ନିମନ୍ତେ, ଆମମାନଙ୍କ ପାରିବାରିକ ଜୀବନର ଆତ୍ମିକ ଅଭିବୃଦ୍ଧି ନିମନ୍ତେ ତାହା ଆଣିଥାନ୍ତି। ପୁନର୍ବାର ଆମେ ଯେତେବେଳେ ଆମମାନଙ୍କର ଆଜିର ଆଲୋଚନାର ଶାସ୍ତ୍ରାଂଶ ମଧ୍ୟକୁ ଯାଉ, ପୁନର୍ବାର ଆମେ ଦେଖୁ ଯେତେବେଳେ 38 ପଦକୁ, ଆଉ ସେଇ ସ୍ଥାନରେ ଲେଖା ଅଛି, ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇଥିଲେ। ଯୀଶୁ ଶୋଇଥିଲେ। ମଣ୍ଡଳୀ, ଏଇ ଗୋଟିଏ ସ୍ଥାନରେ ଆମେ ଦେଖୁ ଯୀଶୁଙ୍କୁ ଶୋଇବା, କିନ୍ତୁ ଅନ୍ୟ ସ୍ଥାନ ମାନକେ ଆମେ ଦେଖୁ ଶିଷ୍ୟମାନେ ଶୋଇପଡିଥିଲେ, ତାଙ୍କ ଅନୁଗମନକାରୀ ମାନେ ଶୋଇପଡନ୍ତି। କିନ୍ତୁ ଏଇ ସ୍ଥାନରେ ଏକ ବିଶେଷ କାର୍ଯ୍ୟ ଏବଂ ବିଶେଷ ବିଷୟ ଆମମାନଙ୍କ ଜୀବନରେ ଆଣିବା ପାଇଁ ଲେଖାଯାଇଛି, ଯୀଶୁ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡିଥିଲେ। ଆମେ ଯଦି ଆମ ନିଜ ହୃଦୟକୁ ପ୍ରକ୍ଷାଳନ କରୁ, ଚିନ୍ତା କରୁ, ଆମେ ଯେତେ ଦିନ ଜ୍ଞାନ ପ୍ରାପ୍ତ ହେବା ପରେ ଜୀବନରେ ଯେତେବେଳେ ବିଭିନ୍ନ ଝଡ଼ ଦେଇ ଯାଇଛୁ, ଆମେ କଣ ଭାବିନୁ, ଈଶ୍ୱର ତୁମେ କେଉଁଠାରେ? ଯୀଶୁ ବୋଧେ ଶୋଇ ପଡିଛନ୍ତି, ଯୀଶୁ ବୋଧେ ଶୁଣୁନାହାନ୍ତି। ଅନେକ ସମୟରେ ମନରେ ଏଇ ପ୍ରଶ୍ନ ଆସେ। ସେମାନଙ୍କ ସହିତ ଯୀଶୁ ଅଛନ୍ତି, ଆଉ ସେ ସମୟରେ ସେମାନେ ଭୟଭୀତ ହଉଛନ୍ତି, କାରଣ ସେମାନେ ଭୁଲି ଯାଇଛନ୍ତି, I am with you, ମୁଁ ତୁମ ସହିତ ଅଛି। ଗୀତ ସଂହିତା 121:4 ପଦ ଆମେ ଅନେକ ଥର ପଢିଥାଉ, ଈଶ୍ୱର ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଯେତେବେଳେ ଆମ ମନରେ ଏଇ ପ୍ରଶ୍ନ ଆସେ ଯେ ଯୀଶୁ କଣ ଶୋଇପଡିଛନ୍ତି କି, ଈଶ୍ୱର କଣ ନୀରବ ହେଇଯାଇଛନ୍ତି କି, ତାର ଉତ୍ତର ଆମମାନେ ଶିକ୍ଷା ପ୍ରାପ୍ତ ହେଇଛୁ, କିନ୍ତୁ ଅନେକ ସମୟରେ ଆମମାନଙ୍କ ବ୍ୟବହାରିକ ଜୀବନରେ ଆମର ଏଇ ସତ୍ୟତାକୁ ଆମମାନେ ନିଜସ୍ୱ କରିପାରିନାହୁଁ। ସେ ଘୁମାନ୍ତି ନାହିଁ କି ସେ ନିଦ୍ରା ଯାଆନ୍ତି ନାହିଁ। ନିଶ୍ଚୟ ହୁଏତ ଆପଣଙ୍କ ମୋ ଜୀବନରେ ବିଭିନ୍ନ ପ୍ରକାର ଝଡ଼ ଅଛି। ଆମେ ଏଇ ସ୍ଥାନରେ ବସିଛୁ, ହୁଏତ ଆମମାନଙ୍କ ମଧ୍ୟରେ ପାରିବାରିକ ସମ୍ପର୍କର ଝଡ଼ ଅଛି, ସ୍ୱାମୀ ସ୍ତ୍ରୀଙ୍କର ଅବିଶ୍ୱସ୍ତତାର ଝଡ଼ ଅଛି, ପିଲାମାନଙ୍କର ଅବାଧ୍ୟତାର ଝଡ଼ ଅଛି, ପିଲାମାନଙ୍କର ଭବିଷ୍ୟତର ନେଇ ଝଡ଼ ଆମମାନଙ୍କ ମଧ୍ୟରେ ଅଛି। ନିଶ୍ଚୟ ବିଭିନ୍ନ ଭାବରେ ଆମମାନେ ଏଇ ସ୍ଥାନରେ ଯେତେ ଜଣ ବସିଛୁ, ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ କିଛି ନା କିଛି ଝଡ଼ ଲାଗି ରହିଛି। We are not free. ସେ ଗାଲିଲି ହ୍ରଦର ଜିଓଗ୍ରାଫିକାଲ ପୋଜିସନରେ ଯେପରି ସବୁବେଳେ ଏକ ଝଡ଼ ଲାଗି ରହିଥାଏ, ଆମମାନଙ୍କ ଜୀବନରେ ଠିକ ସେହିପରି ବିଭିନ୍ନ ପ୍ରକାର ଝଡ଼ ଲାଗି ରହିଛି।
ହୁଏତ ଆମମାନଙ୍କ ମଧ୍ୟରେ ଅସୁସ୍ଥତା ଅଛି, is a terminal illness. ମାସ ମାସ, ବର୍ଷ ବର୍ଷ ଧରି ଅସୁସ୍ଥତା ମଧ୍ୟରେ ଆମମାନେ ଘାଣ୍ଟି ହଉଛୁ କିମ୍ବା ସେବାରେ ମଧ୍ୟ ଆମମାନେ ଘାଣ୍ଟି ହଉଛୁ। There is no end to it. ସୁସ୍ଥତା ଆମ ଆଖି ଆଗରେ ଆସୁନାହିଁ, କିନ୍ତୁ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଆମମାନେ ଗମନ କରୁଛୁ। ମୃତ୍ୟୁର ବିଚ୍ଛେଦ ଆମମାନଙ୍କ ଜୀବନରେ ହାହାକାର ସୃଷ୍ଟି କରିଛି, ପରିବାରରେ ଅନିଶ୍ଚିତ ସୃଷ୍ଟି କରିଛି, ଝଡ ଉଠିଛି, ଆର୍ଥିକ ସଂଘର୍ଷର ଝଡ ଆମମାନଙ୍କ ଜୀବନରେ ଅଛି। ଏ ଝଡ ଗୁଡ଼ିକରୁ ଯେତେ ଜଣ ଆମେ ଏଇଠି ଅଛୁ, ବିଭିନ୍ନ ଭାବରେ ଆମମାନେ ଏଇ ଝଡ ମଧ୍ୟରେ ଅଛୁ ଏବଂ ଆଜିର ଯେତେବେଳେ ଆମେ ସାକ୍ଷ୍ୟ ଶୁଣୁଥିଲୁ, ପ୍ରତ୍ୟେକ ତାଙ୍କ ଜୀବନର କୋଉଠି ଝଡ ଗୁଡ଼ିକ ଶାନ୍ତ ହେଇଛି, ତାରି ସାକ୍ଷ୍ୟ ଦେଇ ଈଶ୍ୱରଙ୍କର ଗୌରବ କରୁଥିଲେ। ଆଉ ଆଗାମୀ ଝଡ ଗୁଡ଼ିକ ଯୋଉଗୁଡ଼ିକ ଦେଇ ଯାଉଛନ୍ତି, ତାହା ନିମନ୍ତେ ପ୍ରାର୍ଥନାର ଅନୁରୋଧ ଆସିଛି। ଯେପରି ମଣ୍ଡଳୀ ପ୍ରାର୍ଥନା କରିବ ଏକାଗ୍ର ଚିତ୍ତରେ, ବନ୍ଧନ ଫିଟିଯିବ ଏବଂ ଝଡ ବନ୍ଦ ହେଇଯିବ। ଆଉ ଯେତେବେଳେ ଝଡ ଉଠିଥାଏ, ଆମମାନଙ୍କ ମଧ୍ୟ ପ୍ରତିକ୍ରିୟା ଥାଏ ଆଉ ଶିଷ୍ୟମାନଙ୍କ ମଧ୍ୟ। ମାନେ ସେ 38 ପଦର ଶେଷ ଅଂଶରେ ଦେଖୁ ଶିଷ୍ୟମାନଙ୍କ ମଧ୍ୟ ପ୍ରତିକ୍ରିୟା। ସେମାନେ ଯାଇକି ତାଙ୍କୁ ଉଠଉଛନ୍ତି ଆଉ କହୁଛନ୍ତି, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ?" ସେମାନେ ଯୀଶୁଙ୍କୁ ଉଠଉଛନ୍ତି। 37 ପଦରେ ଆମେ ଦେଖୁଛୁ, ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେଇ ସମୟରେ ଯେତେବେଳେ ସେଇ ନୌକାରେ ଜଳ ପୂର୍ଣ୍ଣ ହେଲା, ସେତେବେଳେ ସେମାନେ ଯାଉଛନ୍ତି, ଯୀଶୁଙ୍କୁ ଉଠଉଛନ୍ତି। The focus is shifted. ସେଇ ଦୃଷ୍ଟିକୋଣର ଏକ ପରିବର୍ତ୍ତନ ଝଡ଼ ଠାରୁ ଚାଲି ଯାଇକିରି ପାଣି ଭର୍ତ୍ତି ହେବା ଉପରେ ଆସୁଛି। ଆଉ ଯେତେବେଳେ ପାଣି ଭର୍ତ୍ତି ହଉଛି, ସେତେବେଳେ ସେମାନେ କହୁଛନ୍ତି, "ଆରେ, ବୁଡିଗଲୁ ରେ, ଡଙ୍ଗା ବୁଡିଯିବ।" ସେଇଟା ହଉଛି ଆମମାନଙ୍କର ବିଶେଷତ୍ୱ। ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ପ୍ରଥମେ କଳା ମେଘ ଉଠେ, ପବନ ଟିକେ ଟିକେ ଦିଏ, ଝଡ଼ର ପ୍ରାରମ୍ଭ ହୁଏ, ଆଉ ଏଇଟା କଣ କହନ୍ତି, ଚଲା ବାଦଲ, ଏ ପଳେଇଯିବ, ପ୍ରାର୍ଥନା କରିଦେଲେ ପଳେଇଯିବ। କିନ୍ତୁ ଯେତେବେଳେ ଘନୀଭୂତ ହୁଏ ଆଉ ଆମ ପାଦ ଉପରେ ପାଣି ଆସିବା ପାଇଁ ଲାଗେ, ଅନେକ ଗୁଡ଼ିକ ସମସ୍ୟା ମାନଙ୍କ ସମ୍ମୁଖକୁ ଆସେ, ସେତେବେଳକୁ ଆମମାନେ ସେ ଚଲା ବାଦଲରୁ ହଟି ଦେଇ ଆମମାନେ ଦେଖୁ where you stand, ଆମେ କୋଉଠି ଠିଆ ହେଇଛୁ ଆଉ କୋଉଠି ସେ କଣ୍ଟାଟା ଆମ ଗୋଡରେ ପଡି ଯାଉଛି। ଠିକ ସେହିପରି ସେମାନଙ୍କର ସେ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ହଉଛି। ଯୀଶୁ ସେମାନଙ୍କ ସହିତରେ ଥିଲେ, କିନ୍ତୁ ସେମାନେ ଭରସା କରିପାରିଲେନି ପାଣି। ଯୀଶୁ, ଆମମାନେ 35 ପଦରେ ଦେଖୁ, ଯୀଶୁ ତାଙ୍କୁ ଡାକିଛନ୍ତି, "ଆସ, ଆର ପାରିକି ଯିବା।" ଯଦି ଯୀଶୁ ମତେ ଡାକିଛନ୍ତି ଆର ପାରିକୁ ଯିବା, ସେ ପଥ ମଧ୍ୟରେ ଯାହା କିଛି ଘଟିବ, ସେ ତା ମଧ୍ୟ ଦେଇକି ଆର ପାରିରେ ପହଞ୍ଚେଇବେ। That is his promise. ଯଦି ମୁଁ ବିଶ୍ୱାସୀ ନୁହେଁ, ମୁଁ ତାଙ୍କର ବାକ୍ୟର ପ୍ରତିଜ୍ଞାକୁ ବିଶ୍ୱାସ କରୁନାହିଁ, ତାହେଲେ ଭିନ୍ନ କଥା। ଆଉ ଯଦି ମୁଁ ବିଶ୍ୱାସ କରୁଛି, ମୋର ଫୋକସ, ମୋର ଦୃଷ୍ଟି ତାଙ୍କର ସେଇ ପ୍ରତିଜ୍ଞା ଉପରେ ନିବୃତ୍ତ ହେବା ଆବଶ୍ୟକ। ଏହାର ସୁନ୍ଦର ଉଦାହରଣ ଆଉ ସବୁବେଳେ ମତେ ଉତ୍ସାହିତ କରେ। ମୋ ଜୀବନରେ ଯେତେବେଳେ ଭୟଙ୍କର ଭୟଙ୍କର ଝଡ଼ ଦେଇ ମୁଁ ଯାଏ, ଆଉ ସେତେବେଳେ ମୋର ମନେ ପଡେ ପ୍ରେରିତ ଅଧ୍ୟାୟ ତାର 27 ଅଧ୍ୟାୟ, ପ୍ରେରିତ ପୁସ୍ତକ ତାର 27 ଅଧ୍ୟାୟ 24 ଆଉ 25 ପଦ। ଯେତେବେଳେ ଭୟଙ୍କର ଝଡ଼ରେ ସେ ସିପ୍ ରେକ୍ ହଉଛି, ଆଉ ସେତେବେଳେ ସେ ଲୋକମାନେ, ନାବିକ ମାନଙ୍କୁ କହୁଛନ୍ତି, "ଭୟ କର ନାହିଁ, ମତେ ଯେପରି କୁହାଯାଇଛି ସେପରି ହେବ।" ଅର୍ଥାତ୍ ଏ ଝଡ଼ ହଉ, ତୋଫାନ ହଉ, ନୌକା ବୁଡି ହଉ, କୁହାଯାଇଛି ତୁମେ ପହଞ୍ଚିବ, ଆଉ ମୁଁ ପହଞ୍ଚିବି, ଆଉ ମାନେ ପହଞ୍ଚିବା। ଗୋଟେ wonderful, brilliant, amazing testimony. ଆଉ ସେଇଟା ହିଁ ସବୁବେଳେ ମତେ ମନେ ପକାଏ।
ଯେ ଆମେ ତୁମକୁ କଦାଚ ପରିତ୍ୟାଗ କରିବା ନାହିଁ। This is a death, ମୃତ୍ୟୁ, the ultimate end ନୁହେଁ। This beginning of another life. ମୁଁ ପ୍ରସ୍ତୁତ କି ସେଇ ଅନନ୍ତରୁ ଅନନ୍ତରେ ପ୍ରବେଶ କରିବା ପାଇଁ? ମୁଁ ପ୍ରସ୍ତୁତ କି? ତାହା ହଉଛି ସେ ସମୟର ମୋର ପ୍ରଶ୍ନ। କିନ୍ତୁ ଈଶ୍ୱର କହିଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କଷ୍ଟ ଅଛି, ମୁଁ ଜଗତକୁ ଜୟ କରିଅଛି। ଯେତେବେଳେ 39 ପଦକୁ ଆମେ ଆସୁ ଆଉ ସେ ସ୍ଥାନରେ ଆମେ ଦେଖୁ ଲେଖା ହେଇଛି, ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ଏଇ ଦୁଇଟି ଶବ୍ଦର ଗୁରୁତ୍ୱକୁ ଆମମାନଙ୍କୁ ବୁଝିବାର ଆବଶ୍ୟକତା ଅଛି। ଆମେ ଜାଣିଲୁ ଯେ ସେଦିନର ସମସ୍ୟା ଶିଷ୍ୟମାନଙ୍କର ଝଡ଼ ନଥିଲା, ସେ ଜଳ ଥିଲା ଯାହାକି ନୌକା ମଧ୍ୟରେ ପ୍ରବେଶ କରୁଥିଲା ଆଉ ନୌକା ପୂର୍ଣ୍ଣ ହେବା ପାଇଁ ଲାଗିଥିଲା। ଆଉ ତାହା ହଉଛି ଶିଷ୍ୟମାନଙ୍କର ଅବିଶ୍ୱାସର ଫଳ, କାରଣ ସେମାନେ ଖ୍ରୀଷ୍ଟଙ୍କୁ ନ ଦେଖି ପରିସ୍ଥିତିକୁ ଦେଖିଥିଲେ। ପରିସ୍ଥିତିକୁ ଦେଖିଥିଲେ, ସ୍ୱୟଂ ପୁତ୍ର ପରମେଶ୍ୱର ଯିଏକି ତାଙ୍କ ସହିତ ଅଛନ୍ତି, ସେ କହୁଛନ୍ତି, ତୁନି ହ, ଚୁପ୍ କର। ଇଂରାଜୀ ବଡ ସୁନ୍ଦର ଭାବେ ଲେଖା ହେଇଛି, "Peace and be still." ଆଉ ଯେତେବେଳେ ତାର ମୂଳ ଭାଷାକୁ ଆମେ ଯାଉ, ତା ହଉଛି ସୋଫିଆ ଥେନୋସିସ୍, ଅର୍ଥାତ୍ ମୁଖ ବନ୍ଦ କର, ବାନ୍ଧ। Stop grumbling. ବଚସା କରିବାର, ବକର ବକର ହବାର ବନ୍ଦ କର। ତୁଫାନ ତୋର ଶକ୍ତିର କାର୍ଯ୍ୟକୁ, ତୋର ଗର୍ଜନ ତର୍ଜନକୁ ତୁ ବନ୍ଦ କର। ଶୟତାନ ସିଂହ ପ୍ରାୟ ଗର୍ଜି ବୁଲି ବୁଲି ଅଛି, କାହାକୁ ଗ୍ରାସ କରିବ। ସେଇ ଗର୍ଜନ ତୁ ବନ୍ଦ, ତୋ ମୁଖରେ ତୁ ତୁଣ୍ଡି ବାନ୍ଧ। ଆଉ ତାପରେ ଲେଖା ହଉଛି, ସବୁ ଧୀର ସ୍ଥିର ହେଲା। ଦି ଅଥରିଟି ଆଜି ଆମମାନଙ୍କୁ ଦିଆଯାଇଛି। ଆମେ ସହ ଉତ୍ତରାଧିକାରୀ ଖ୍ରୀଷ୍ଟଙ୍କର। କ୍ରୁଶୀୟ ବିନିମୟରେ ସମସ୍ତ ଅଧିକାର ପ୍ରାପ୍ତ ହୋଇଅଛୁ ଆଉ ସେ ଅଧିକାର ସେ ଆମମାନଙ୍କୁ ଦେଇଅଛନ୍ତି। ଆଉ ଯେତେବେଳେ ଆମେ 40 ପଦକୁ ଆସୁ, ସେ ସେମାନଙ୍କୁ କହିଲେ, ତୁମମାନେ କାହିଁକି ଏତେ ଭୀରୁ? ଆଜି ସେଇ ପ୍ରଶ୍ନ ଆପଣଙ୍କୁ ଆଉ ମତେ ପ୍ରଭୁ ପଚାରୁଛନ୍ତି। ଯେତେବେଳେ ଆମମାନେ ଏହି ସମ୍ପର୍କର ଝଡ଼ ମଧ୍ୟରେ, ଅସୁସ୍ଥତାର ଝଡ଼ ମଧ୍ୟରେ, ମୃତ୍ୟୁର ବିଚ୍ଛେଦର ଝଡ଼ ମଧ୍ୟରେ, ଆର୍ଥିକ ସଂଘର୍ଷ ମଧ୍ୟରେ, ଝଡ଼ ମଧ୍ୟରେ ଆମମାନେ ଗତି କରୁଅଛୁ, ସେତେବେଳେ ସେଇ ପ୍ରଶ୍ନ ମତେ ଆଉ ଆପଣଙ୍କୁ ଆଜି ଯୀଶୁ ପଚାରୁଛନ୍ତି 40 ପଦରେ, ତୁମେମାନେ କାହିଁକି ଏତେ ଭୀରୁ? ଇଏ କଣ ତୁମମାନଙ୍କର ବିଶ୍ୱାସ ନାହିଁ? ଆମେ ଗୀତ ସଂହିତା ତାର 107 ପର୍ବର 25 ପଦରୁ 31 ପଦ ପର୍ଯ୍ୟନ୍ତ ପଢିବା। ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ଦୟାକରି ଖୋଲି ପଢନ୍ତୁ, କାହିଁକିନା ମତେ ମୋ ଜୀବନରେ ମୁଁ ଏହି ବାକ୍ୟ ଦ୍ଵାରା ବହୁତ ସମୟରେ ନିଜକୁ ଉତ୍ସାହିତ କରିପାରିଛି। ଏ ବାକ୍ୟ ମତେ ଉତ୍ସାହିତ କରିଛି।
ଲୋକମାନେ ସଦାପ୍ରଭୁଙ୍କର ମଙ୍ଗଳଦାନ ଓ ମନୁଷ୍ୟ ସନ୍ତାନଗଣ ପ୍ରତି ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକାଶୁ ତାହାଙ୍କର ପ୍ରଶଂସା କରନ୍ତୁ।
ନାଇଁ, ମୁଁ ପଢୁଛି। ତା ହଉଛି ଗୀତ ସଂହିତା 107ର 28ରୁ 31 ପଦ ମୁଁ ପଢୁଛି। ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁତି କରନ୍ତି, ତହିଁରେ ସେ ସେମାନଙ୍କର ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କରନ୍ତି। ସେ ବତାସ ସବୁକୁ ସୁସ୍ଥିର କରନ୍ତି, ତେଣୁ ସମୁଦ୍ରର ତରଙ୍ଗମାଳା ନିରସ୍ତ ହୁଏ। ଅତଏବ ସେ ସବୁ ନିବୃତ୍ତ ହେବା ସକାଶୁ ସେମାନେ ଆନନ୍ଦ କରନ୍ତି। ଏହି ରୂପେ ସେମାନଙ୍କୁ ବାଞ୍ଛିତ ବନ୍ଦରେ ପ୍ରବେଶ କରାନ୍ତି। ଆହା, ଲୋକମାନେ ସଦାପ୍ରଭୁଙ୍କ ମଙ୍ଗଳଦାନ ଓ ମନୁଷ୍ୟ ସନ୍ତାନଗଣ ପ୍ରତି ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ସକାଶୁ ତାହାଙ୍କର ପ୍ରଶଂସା କରନ୍ତୁ। This is a wonderful assurance.
ସେ ବତାସକୁ ସୁସ୍ଥିର କରନ୍ତି, ତେଣୁ ସମୁଦ୍ରର ତରଙ୍ଗମାଳା ନିରସ୍ତ ହୁଏ। Verse 29, 29 ପଦ ଦେଖନ୍ତୁ। That is his promise. ତେଣୁ ପ୍ରିୟ ମଣ୍ଡଳୀ, ଆଜି ଯାହା କିଛି ଆପଣଙ୍କର ପରିସ୍ଥିତି ଆଉ ଝଡ଼ ଥାଉ ନା କାହିଁକି, ମୋର ଥାଉ ନା କାହିଁକି, ଏଇ ସତ୍ୟତାକୁ ଆମମାନେ ନିଜସ୍ୱ କରିବା। କାରଣ ସଦାପ୍ରଭୁ ସବୁ ବତାସକୁ ସୁସ୍ଥିର କରନ୍ତି, ତହୁଁ ସମୁଦ୍ର ତରଙ୍ଗମାଳା ନିଶ୍ଚିତ ହୁଏ। ଏହି ଶବ୍ଦକୁ, ଏହି ବାକ୍ୟର ସତ୍ୟତାକୁ ଆଜି ଆମେ ନିଜସ୍ୱ କରୁ, କାରଣ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେବେ। ତେଣୁ ଏ ସ୍ଥାନରୁ ଯିବା ପୂର୍ବରୁ ଆମମାନେ ଆମମାନଙ୍କର ଅନ୍ତଃକରଣ ମଧ୍ୟକୁ ଝାଙ୍କିବା, ଦେଖିବା ମୋ ଜୀବନର ଝଡ଼ ଗୁଡ଼ିକ କଣ। Identify the storm in your life. ଆଜି ସେ ଝଡ଼ ଗୁଡ଼ିକୁ ଆଇଡେଣ୍ଟିଫାଏ କରିବା। There is a specific ଝଡ଼, ଆଉ ସେ ଝଡ଼କୁ ଯେତେବେଳେ ଆମମାନେ ସମ୍ମୁଖୀନ ହବା, ଆମମାନେ ଏଇ ବାକ୍ୟ ଅନୁସାରେ ସମ୍ମୁଖୀନ ହେବା, ଯୀଶୁ ସଙ୍ଗରେ ଅଛନ୍ତି। ଭାବିବା ନାହିଁ ଯୀଶୁ ଶୋଇ ପଡିଛନ୍ତି। ପରିସ୍ଥିତିକୁ ଦେଖିବା ନାହିଁ, ସର୍କମଷ୍ଟାନ୍ସେସକୁ ଦେଖିବା ନାହିଁ, କ୍ରୁଶ ଉପରେ ଆମମାନଙ୍କର ଦୃଷ୍ଟି ରଖିବା। ଯୀଶୁ କହୁଛନ୍ତି, ତୁ ଏକୁଟିଆ ନୁହେଁ। ମାନେ ଓଡିଆରେ ଗୋଟେ ଗୀତ ମଧ୍ୟ ଅଛି, ପାଦକି ତୁ ନୁହଁ ଏକୁଟିଆ। ସେ ଗୀତଟି ଆମେ ଗାଇଥାଉ, କିନ୍ତୁ ଯେତେବେଳେ ଜୀବନର ଝଡ଼ ଆସିଥାଏ, ସେତେବେଳେ ସେ ଗୀତଟି ଆମମାନଙ୍କ ମୁଖରେ ଆମମାନେ ଗାଇ ପାରିନଥାଉ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ବିଶେଷ ଆବଶ୍ୟକ ଅଛି। ଆମେ ଏକୁଟିଆ ନୁହଁ, ସେ ଆମମାନଙ୍କ ସହିତରେ ଅଛନ୍ତି। ମାଥିଉ ତାର 28 ଅଧ୍ୟାୟ 20 ପଦ, ଯାହାକୁ ଆମମାନେ ବିଶେଷ ଭାବରେ ସୁସମାଚାର ନିମନ୍ତେ ବ୍ୟବହାର କରିଥାଉ, କିନ୍ତୁ ତା ଦ୍ୱାରା ସୁସମାଚାର ଅପେକ୍ଷା ଏକ ବିଶେଷ ବିଷୟ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନ ନିମନ୍ତେ, ତାହା ହଉଛି ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କର ସଙ୍ଗରେ ଅଛି। ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ସଦା ସର୍ବଦା ତୁମମାନଙ୍କର ସଙ୍ଗରେ ଅଛି। This is his promise. ଏହି ପ୍ରତିଜ୍ଞାକୁ ଆଜି ଆମମାନେ ନିଜସ୍ୱ କରିବା ଆଉ ଏ ସ୍ଥାନରୁ ଯିବା ପୂର୍ବରୁ ସେ ଝଡ଼କୁ ଆଇଡେଣ୍ଟିଫାଏ କରିବା ଆଉ ସେ ଝଡ଼ ମଧ୍ୟରେ ସେ ଆମମାନଙ୍କ ସହିତ ଅଛନ୍ତି, ତାହାକୁ ଆମମାନେ ବିଶ୍ୱାସ ଭରସାର ସହିତ କ୍ରୁଶକୁ ଅନେଇ ଆମମାନେ ଆଗକୁ ଯିବା। ଆଉ ଶେଷ କରିବି ଗୋଟିଏ ପଦ ପଢି, ତାହା ହଉଛି ଏବ୍ରୀ 2 ଅଧ୍ୟାୟ 1 ପଦ। ଅତଏବ ବୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହେଲେ କାଳେ ଆମ୍ଭେ ଲକ୍ଷ୍ୟଭ୍ରଷ୍ଟ ହେବୁ। ତେଣୁ ପ୍ରିୟ ମଣ୍ଡଳୀ, ଆଜି ଆମମାନଙ୍କୁ ଯେତେବେଳେ ଆମମାନେ ଆମମାନଙ୍କ ଜୀବନର ଝଡ଼କୁ ଆଇଡେଣ୍ଟିଫାଏ କରୁଛୁ, ତାକୁ ବାକ୍ୟରେ ପ୍ରକ୍ଷାଳିତ କରିବା ଏବଂ କ୍ରୁଶ ଉପରେ ଦୃଷ୍ଟି ନିବିଦ୍ଧ କରି ଆଗକୁ ଯିବା, ନହେଲେ ହୁଏତ ଆମମାନେ ଆମମାନଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେବା, ମଣ୍ଡଳୀ ଲକ୍ଷ୍ୟ ଭ୍ରଷ୍ଟ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆମମାନଙ୍କୁ ଏକାଠି କରିଛନ୍ତି, ଏକ ମଣ୍ଡଳୀ ଦେଇଛନ୍ତି, ଆମମାନେ ସେ ଲକ୍ଷ୍ୟ ଭ୍ରଷ୍ଟ ମଣ୍ଡଳୀ ହବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରତ୍ୟେକ ଅବସ୍ଥାରେ ଝଡ଼ ମଧ୍ୟରେ ମଣ୍ଡଳୀକୁ, ବ୍ୟକ୍ତିଗତ ଜୀବନକୁ, ପାରିବାରିକ ଜୀବନକୁ, ସାମାଜିକ ଜୀବନକୁ ସୁରକ୍ଷିତ ରଖନ୍ତୁ। ଏହା ହିଁ ଆମମାନଙ୍କର ପ୍ରାର୍ଥନା। ଧନ୍ୟବାଦ। God bless you.
ଧନ୍ୟବାଦ ଫଳ ବାବୁ, ଖୁବ ସୁନ୍ଦର ଭାବରେ ଆପଣ ଆମମାନଙ୍କୁ ଆଜିର ଏଇ ପ୍ରାତଃ ସମୟରେ, ଏ ରବିବାର ଉପାସନାରେ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ ସେୟାର କରିଅଛନ୍ତି। ପ୍ରକୃତରେ ଆପଣଙ୍କର ବାକ୍ୟ ଗୁଡ଼ିକ ବିଶେଷ କରି ପ୍ରଭୁ ଅନୁଗ୍ରହ କରନ୍ତୁ, ସେଇ ବାକ୍ୟ ଅନୁସାରେ ଆମେ ଯେପରି କାର୍ଯ୍ୟ କରୁ। The storms of life, ପ୍ରକୃତରେ ଆମ ପ୍ରତ୍ୟେକ ଜୀବନରେ ଝଡ଼ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କର ସମସ୍ତ ଝଡ଼ ମଧ୍ୟରୁ ଯେପରି ଆମେ ବାହାରିବାକୁ ପାରିବୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନେ ସମସ୍ତେ ନିଜ ନିଜର ଚକ୍ଷୁ ବନ୍ଦ କରିବା ଆଉ ପ୍ରଭୁଙ୍କଠାରେ ବିଶେଷ କରି ଶକ୍ତି ମାଗିବା। ଗୌରବମୟ ପ୍ରଭୁ, ତୁମ ନାମକୁ ବିଶେଷ କରି ଧନ୍ୟବାଦ ଦଉଛୁ ଆଜିର ପ୍ରଭୁ ଉପାସନା ନିମନ୍ତେ। ପ୍ରଭୁ, ତୁମର ପ୍ରିୟ ଦାସଙ୍କ ମୁଖ ଦେଇ ପ୍ରଭୁ ତୁମେ ଆଜି ଆମମାନଙ୍କୁ କଥା କହିଅଛ। ପ୍ରିୟ ପ୍ରଭୁ, ଆଜି ଅନେକ ପ୍ରକାର ଯନ୍ତ୍ରଣାଦାୟକ ସମୟରେ ପ୍ରିୟ ପ୍ରଭୁ ସମସ୍ୟା ମଧ୍ୟରେ ଆମମାନେ ଚାଲୁଅଛୁ।
ଅନେକ ସମସ୍ୟାର ଝଡ ମଧ୍ୟ ପ୍ରଭୁ ଆମମାନଙ୍କ ଜୀବନରେ ଉଠିଅଛି। ହେ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର, ଯେପରି ଆମମାନଙ୍କ ସମସ୍ତ ସମସ୍ୟାରେ, ଅସୁସ୍ଥତାରେ, ଯନ୍ତ୍ରଣାଦାୟକ ଯୋଉ କଷ୍ଟ ଥାଏ ପ୍ରିୟ ପ୍ରଭୁ, ଦୁଃଖ ଯୋଉ କଷ୍ଟ ଥାଏ ପ୍ରଭୁ, ସେ ସମସ୍ତ ମଧ୍ୟରେ ପ୍ରିୟ ପ୍ରଭୁ ତୁମେ ଆମମାନଙ୍କୁ ସୁସ୍ଥିର ଚିତ୍ତ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କର ମନ ଯେପରି ତୁମଠାରେ ନିବେଶ ହବାକୁ ପାରିବ ପ୍ରଭୁ, ତୁମରି ବାକ୍ୟରେ ଯେପରି ସ୍ଥିରକୃତ ହବାକୁ ପାରିବ ପ୍ରଭୁ, ସେଥିମଧ୍ୟ ତୁମେ କଲ୍ୟାଣ କର। ହେଇପାରେ ବାପା ଗୋ, ଆମମାନଙ୍କର ବିଶ୍ୱାସ ଅଳ୍ପ ଥାଇପାରେ ପ୍ରିୟ ପ୍ରଭୁ, କିନ୍ତୁ ତୁମେ ଆମମାନଙ୍କର ବିଶ୍ୱାସର ମାପକାଠିକୁ ବଢାଇ ଦିଅ ବୋଲି ପ୍ରାର୍ଥନା କରୁଛୁ। କାରଣ ତୁମର ସେ ଅନୁଗ୍ରହରେ ପ୍ରଭୁ ଆଜି ଆମମାନେ ବିଶ୍ୱାସ ମଧ୍ୟ କରୁଅଛୁ। ହେ ପ୍ରିୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ ବାପା, ତୁମର ଦାସଙ୍କ ନିମନ୍ତେ ପ୍ରଭୁ ଆଜି ତୁମେ ତାଙ୍କ ମୁଖ ଦେଇ ପ୍ରଭୁ ଆମମାନଙ୍କୁ ଅନେକ କଥା କହିଅଛ। ପ୍ରିୟ ପ୍ରଭୁ, ଏଇ ସମୟରେ ପିଲା ସାନ ବଡ ସମସ୍ତଙ୍କ ପାଇଁ ପ୍ରିୟ ପ୍ରଭୁ ତୁମେ ଆଜି କଥା କହିଅଛ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ, ଯେପରି ତୁମର ତୁମେ କଲ୍ୟାଣ କର। ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମେ ଉତ୍ତୀର୍ଣ୍ଣ କରାଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦୁର୍ବଳତାରୁ ବାହାରିବା ପାଇଁ ପ୍ରଭୁ ଶକ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର ପ୍ରଭୁ। ଏଇ ସମୟରେ ପ୍ରଭୁ ଆମମାନଙ୍କର ପ୍ରଭୁ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ ପ୍ରଭୁ ଏଇ ଭର୍ଚୁଆଲ ପ୍ଲାଟଫର୍ମରୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର ପ୍ରଭୁ, ତୁମର ସେ ବାକ୍ୟକୁ ନିଜସ୍ୱ କରି ଓ ପ୍ରଭୁ ତୁମର ବାକ୍ୟ କୁହେ ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ। ପ୍ରଭୁ, ତୁମର ସେ ବାକ୍ୟ ଅନୁସାରେ ଯେପରି ଆମେ ଜୀବନ କାଟିବୁ ପ୍ରଭୁ, ତାହା ଯେପରି ଧ୍ୟାନ କରିବୁ ପ୍ରଭୁ, ରିସାଇଟ କରିବା ପାଇଁ ପ୍ରଭୁ, ସେଥିପାଇଁ ତୁମେ କଲ୍ୟାଣ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସମସ୍ତେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା, ତାପରେ ଆମମାନଙ୍କ ପାଳକ ମହାଶୟ ଆଶିଷ ଭିକ୍ଷା କରିବେ। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମରେ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ। ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ କ୍ଷମା କରୁଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ଯୋ ରାଜ୍ୟ, ପରାକ୍ରମ, ଗୌରବ ସଦା ତୁମର। ଆମେନ୍।
ସେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ଆମେନ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ସେବା କରନ୍ତୁ। ନମସ୍କାର ସମସ୍ତଙ୍କୁ। Thank you. ବନ୍ଦ କାହିଁକିନା ୟା
ବନ୍ଦ କରିଦିଅ।